ଶୁଭ ସନ୍ଧ୍ୟା। ବ୍ୟବସାୟୀଙ୍କ ଗଙ୍ଗା ସ୍ନାନ। ଡାଲି ତିରୋଟ ସମୟରେ ବ୍ୟବସାୟୀ ସଂଘ ଏବେ କେଜି ପ୍ରତି 140 ଟଙ୍କାରେ ସାଧାରଣ ଗ୍ରାହକଙ୍କୁ ହରଡ଼ ଡାଲି ବିକିବା ପାଇଁ ନିଷ୍ପତ୍ତି ନେଇଛି। ବର୍ତ୍ତମାନ ପାଇଁ ଭୁବନେଶ୍ୱର ସମେତ 6ଟି ସହରରେ ଏଭଳି ଡାଲି ବିକ୍ରି ଚାଲିଛି। 6ଟି ସହରରେ ଚାଲିଛି ଡାଲି ବିକ୍ରି, ଶସ୍ତାରେ ଡାଲି ମିଳୁଛି। ତେବେ ପ୍ରଶ୍ନ ଉଠୁଛି, ବଜାରରେ ଭଲ ହରଡ଼ ଡାଲି କେଜି 170ରୁ 180 ଟଙ୍କାରେ ବିକ୍ରି ହେଉଥିଲା ବେଳେ ବ୍ୟବସାୟୀମାନେ କେଉଁ କିସମ ଓ ଗୁଣମାନର ଡାଲି ଲୋକଙ୍କୁ ବିକ୍ରି କରିବେ? ଏ ହେଉଛି ବର୍ତ୍ତମାନ ସମୟର ପ୍ରଶ୍ନ। ଯେତେବେଳେ ଡାଲି ଦର ବଢ଼ୁଛି, ସେତେବେଳେ ବ୍ୟବସାୟୀ ସଂଘ ନିଷ୍ପତ୍ତି ନେଇଛି ଶସ୍ତାରେ ଡାଲି ଦେବା ପାଇଁ ଏବଂ 6ଟି ଜାଗାରେ, ଭୁବନେଶ୍ୱର ସମେତ ଓଡ଼ିଶାର 6ଟି ଜାଗାରେ ଶସ୍ତା ଡାଲି ମିଳୁଛି। ତ ଦେଖିବା ପାଇଁ ବାକି ରହିଲା, ପ୍ରକୃତରେ ଗରା ଖାଉଟିମାନେ କେତେ ସୁବିଧା ପାଉଛନ୍ତି ଏ ବ୍ୟବସ୍ଥାରୁ ଏବଂ ଖାଉଟିମାନଙ୍କର ଯେଉଁ ଅସୁବିଧା ହେଇଛି ଗତ କିଛି ଦିନ ଧରି, ପ୍ରକୃତରେ ଏ ଅସୁବିଧାକୁ କେତେ ପରିମାଣର ଦୂର କରାଯାଇପାରୁଛି। ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ ଏ ସମ୍ପର୍କୀୟ ଏକ ରିପୋର୍ଟ।
ଏବେ ହରଡ଼ ଡାଲି ମିଳିବ 140 ଟଙ୍କାରେ, ବିକ୍ରି କରିବ ବ୍ୟବସାୟୀ ସଂଘ। ଭୁବନେଶ୍ୱର ସମେତ 6ଟି ସହରରେ ଏହି ଡାଲି ବିକ୍ରି ହେବ। ଜିଲ୍ଲା ପ୍ରଶାସନ ସହାୟତାରେ ବିକ୍ରି ହେବ ଏହି ଡାଲି। ତେବେ ମୁଣ୍ଡ ପିଛା 1 କେଜିରୁ ଅଧିକ ଡାଲି ମିଳିବ ନାହିଁ, ଏକଥା ଘୋଷଣା କରିଛନ୍ତି ଉଭୟ ରାଜ୍ୟ ସରକାର ଓ ବ୍ୟବସାୟୀ ସଂଘ। ତେବେ ପ୍ରଶ୍ନ ଉଠୁଛି, ବଜାରରେ 4 ପ୍ରକାର ଡାଲି ମିଳୁଥିବା ନେଇ ହୋଲସେଲରମାନେ କହୁଥିବା ବେଳେ ବ୍ୟବସାୟୀ ସଂଘ ସରକାରଙ୍କ ସହାୟତାରେ କେଉଁ ପ୍ରକାର ଡାଲି ବିକିବେ?
ସେଇଟା ଆମେ ଅଲ୍ ଓଡ଼ିଶାରେ ବିଭିନ୍ନ ସହରରେ ଆମେ କାର୍ଯ୍ୟକ୍ରମ ନେଇଛୁ। ସେ ମଧ୍ୟରେ ଆମର ଭୁବନେଶ୍ୱରରେ 4ଟି କାଉଣ୍ଟର ଆଜି ମଧ୍ୟ ଖୋଲାଯାଉଛି। ଆଉ ସେଥିରେ 140 ଟଙ୍କା ହରଡ଼ ଡାଲି ଏବଂ 110 ଟଙ୍କା ମୁଗ ଡାଲି ବିକ୍ରି କରାଯିବ। ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କୁ କେଜିଏ ଲେଖେ ଦିଆଯିବ।
ବରଗଡ଼ ମଡେଲରେ ଜିଲ୍ଲା ପ୍ରଶାସନ ଓ ବ୍ୟବସାୟୀ ସଂଘ ଏଭଳି ଶସ୍ତାରେ ଡାଲି ବିକିବେ, କହିଛନ୍ତି ଯୋଗାଣ ସଚିବ ମଧୁସୂଦନ ପାଢ଼ୀ।
ଯେମିତି ବରଗଡ଼ ମଡେଲରେ, ବରଗଡ଼ରେ ଯେମିତି ବ୍ୟବସାୟୀ ସଂଘ ଏବଂ ଜିଲ୍ଲା ଯୋଗାଣ ବିଭାଗ ମିଳିତ କାର୍ଯ୍ୟକ୍ରମ କରିଛନ୍ତି, ସେଭଳି ଭୁବନେଶ୍ୱରରେ, କଟକରେ, ରାଉରକେଲାରେ, ସମ୍ବଲପୁରରେ, ବ୍ରହ୍ମପୁରରେ ଏବଂ ବାଲେଶ୍ୱରରେ କରିବା ପାଇଁ ବ୍ୟବସାୟୀ ସଂଘ ଆମକୁ ସୂଚନା ଦେଇଛନ୍ତି।
ବର୍ତ୍ତମାନ ସୁଦ୍ଧା ରାଜ୍ୟ ଯୋଗାଣ ବିଭାଗ ପକ୍ଷରୁ ପ୍ରାୟ 13,000 କ୍ୱିଣ୍ଟାଲ ଡାଲି ଜବତ କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ବଳରେ ଏହିସବୁ ଡାଲି ଜବତ କରାଯାଇଥିବା ବେଳେ ତାହାକୁ ବଜାରକୁ ଯଥାଶୀଘ୍ର ଛଡ଼ାଯିବାର ଆବଶ୍ୟକତା ରହିଛି।
ଯେଉଁ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଇମ୍ପୋର୍ଟ ଆରମ୍ଭ ନ କରୁଛନ୍ତି ବ୍ୟାପକ ଆକାରରେ, ଯଦି ଆମର ସର୍ଟେଜ୍ ଯେଉଁଟା ଅଛି ଡାଲି, ତାକୁ ଯଦି ନିର୍ୟାତ ନ କରାଯାଉଛି, ଆୟାତ ନ କରାଯାଉଛି, ତାହେଲେ ଡାଲି ରେଟ୍ଟା କଣ୍ଟ୍ରୋଲ କରିବାଟା କେବଳ ରେଡ୍ କରିକି ଏକ ପ୍ରକାର ଅସମ୍ଭବ ଆଗକୁ।
ନାଇଁ ମ, ଏ ଯେଉଁ ଚଢ଼ଉ ସମୁଦ୍ରକୁ ଶଙ୍ଖେ 10-30ଟା ଜାଗା ଚଢ଼ଉ ହେଇଛି, ମାତ୍ର 1000, 1200, 1500 କୁଇଣ୍ଟାଲ ସିଜ୍ ହେଇଛି। ଏଥିପାଇଁ ନୁହଁ, ଲୋକଙ୍କର ଗୋଟେ ଭୟ ହେଲା ଯେ ଓଡ଼ିଶା ସରକାର ନିଦ ଭାଙ୍ଗୁନି, ସାରା ଭାରତବର୍ଷ ଚଢ଼ଉ ଚାଲି ରହିଛି, ଏଠି କିଛି ହେଉନି। ଏଇ ଯେଉଁ ଚଢ଼ଉ ପଢ଼ଉ ହେଲା ପରେ ଲୋକ ଟିକେ ସଜାଗ ହେଲେ, ବ୍ୟବସାୟୀ ଟିକେ ସଜାଗ ହେଲେ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାନନ୍ଦନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୁଧାକର ପଣ୍ଡା ଆମ ସହିତ ଅଛନ୍ତି ଏବଂ ଆମର ପ୍ରତିନିଧି ପ୍ରିୟପ୍ରୀତମ ଅଛନ୍ତି ଘଟଣାସ୍ଥଳରେ, ଯେଉଁଠି ଶସ୍ତାରେ ଡାଲି ମିଳୁଛି। ଯେତେବେଳେ ଆମର ପ୍ରତିନିଧି ଆଜି ସନ୍ଧ୍ୟାରେ ଶ୍ରୀଯୁକ୍ତ ସୁଧାକର ପଣ୍ଡାଙ୍କୁ ପ୍ରଶ୍ନ ପଚାରୁଥିଲେ ଯେ ଏ ଶସ୍ତାରେ ଡାଲି ଆପଣ କିଭଳି ଦେଉଛନ୍ତି ଏବଂ ଆ ପଛର ଉଦ୍ଦେଶ୍ୟ କ'ଣ, ଶ୍ରୀଯୁକ୍ତ ସୁଧାକର ପଣ୍ଡା, ଆମ ପ୍ରତିନିଧି ଆପଣଙ୍କୁ ପ୍ରଶ୍ନ ପଚାରିଥିଲେ ଯେ ପ୍ରକୃତରେ ଏହା ବ୍ୟବସାୟୀମାନଙ୍କର ଗଙ୍ଗା ସ୍ନାନ କି? ସେତେବେଳେ ଆପଣ ସାଧାରଣ ସାମାନ୍ୟ ବିରକ୍ତି ପ୍ରକାଶ କରିଥିଲେ ଏବଂ କେଉଁ ଉଦ୍ଦେଶ୍ୟ ରଖି ଆପଣ ଏ ପ୍ରଶ୍ନ ପଚାରୁଛନ୍ତି ବୋଲି ଆମ ପ୍ରତିନିଧିଙ୍କୁ କହିଥିଲେ। ମୁଁ ସେଇ ପ୍ରଶ୍ନରୁ ଆରମ୍ଭ କରୁଛି। ଯେତେବେଳେ ସାରା ଓଡ଼ିଶାରେ ଜନମତ ଆପଣଙ୍କ ବିରୁଦ୍ଧରେ ଯାଉଛି, ଯେତେବେଳେ ସରକାର ଆପଣଙ୍କ ଉପରେ ରେଡ୍ କରୁଛନ୍ତି, ସେତେବେଳେ ଆପଣ ଶସ୍ତାରେ ଡାଲି ଦେଉଛନ୍ତି। ଶ୍ରୀଯୁକ୍ତ ସୁଧାକର ପଣ୍ଡା, ପ୍ରକୃତରେ ଏହାକୁ ଗଙ୍ଗା ସ୍ନାନ କୁହାଯିବ କି ନାହିଁ? ମୁନାଫା କମେଇଲା ପରେ, ପ୍ରଫିଟ୍ ଅଧିକ ହେଲା ପରେ, ଖାଉଟି ହନ୍ତସନ୍ତ ହେଲା ପରେ, ଆପଣଙ୍କ ଉପରେ ଯେତେବେଳେ ଚାପ ବଢ଼ିଲା, ଆପଣଙ୍କ ଗୋଦାମ ଯେତେବେଳେ ରେଡ୍ ହେଲା ଏବଂ ଆପଣ ଯେତେବେଳେ ସମାଲୋଚନାର ଶିକାର ହେଲେ, ତାପରେ ଆଜି ଗଙ୍ଗା ସ୍ନାନ କରି ଶସ୍ତାରେ ଲୋକଙ୍କୁ କିଲିକିଆ ଡାଲି ଦେଉଛନ୍ତି ଶ୍ରୀଯୁକ୍ତ ସୁଧାକର ପଣ୍ଡା। ତ ଆପଣ କେମିତି ରିଆକ୍ଟ କରିବେ ଏ ପ୍ରଶ୍ନକୁ? ଆଶା କରିବେ ଆପଣ ସ୍ପୋର୍ଟିଭଲି ରିଆକ୍ଟ କରିବେ ଆଉ ବିରକ୍ତି ପ୍ରକାଶ କରିବେନି।
ଦେଖନ୍ତୁ, ଗୋଟିଏ କଥା ହେଉଛି, ଗଣତନ୍ତ୍ରରେ ସମସ୍ତଙ୍କର ପ୍ରଶ୍ନ ପଚାରିବାର ଅଧିକାର ଅଛି, ତାର ଉତ୍ତର ଦେବା ବି ଯଥାର୍ଥତା ଅଛି। କିନ୍ତୁ କଥା ହେଉଛି, ବ୍ୟବସାୟୀ ସଂଘ ଆପଣ ଯେଉଁ କଥା ରଖିଲେ ଗଙ୍ଗା ସ୍ନାନ କରିବା କଥା, ଗଙ୍ଗା ସ୍ନାନ କରିବା କଥା ଏଠି କୌଣସି ପ୍ରଶ୍ନ ହିଁ ଉଠୁନାହିଁ। ଆପଣ ଯଦି ମୋର କାର୍ଯ୍ୟକଳାପ ଦୀର୍ଘ 3 ବର୍ଷ ହେଲା ମୁଁ ଦାୟିତ୍ୱ ନେଲା ପରେ ପ୍ରଶାସନ ସହିତ ଏବଂ ଗଣମାଧ୍ୟମ ସହିତ ଯେଉଁ ସମ୍ପର୍କ ରଖିଛି, ବ୍ୟବସାୟୀ ସଂଘର ଯେଉଁ ଆଭିମୁଖ୍ୟ ଲୋକଙ୍କ ପାଖରେ ଉପସ୍ଥାପିତ କରିଛି, ସେଥିରୁ ଆପଣ ଅତୀତରେ ମଧ୍ୟ ଜାଣିଥିବେ ଯେ ବ୍ୟବସାୟୀ ମହାସଂଘ କେଉଁ ପ୍ରକାର ଆଭିମୁଖ୍ୟ ନେଉଛି।
ନିଶ୍ଚିତ ଭାବରେ।
ଏବେ
କିନ୍ତୁ ପ୍ରଶ୍ନ ସେଇଆ ନୁହଁ ଶ୍ରୀଯୁକ୍ତ ସୁଧାକର।
ଏବେ ରିସେଣ୍ଟଲି ଶୁଣନ୍ତୁ,
ଆମ ପ୍ରତିନିଧି ଆପଣଙ୍କ ଠାରୁ ପ୍ରିୟ ପ୍ରୀତମ ଜାଣିବା ପାଇଁ ଚାହୁଁଥିଲେ ଯେ କୋଉ ପରିସ୍ଥିତିରେ ଆପଣ ଏ ଶସ୍ତା ଡାଲି ଦଉଛନ୍ତି, ଏତେ ଦିନ ହେଲା କାହିଁକି ଦଉନଥିଲେ, ଆପଣଙ୍କ ଉପରେ ରେଡ୍ ହେଲା ପରେ କାହିଁକି ଦେଲେ?
ଶୁଣନ୍ତୁ, ଆଜି ସକାଳେ ଆପଣଙ୍କର ଓଡ଼ିଶାର ମାନ୍ୟବର ଖାଦ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ ସେ ମୋତେ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଅନୁରୋଧ କରିଥିଲେ।
ପ୍ରିୟ ପ୍ରୀତମ ଅଛନ୍ତି ଆମ ପ୍ରତିନିଧି। ପ୍ରିୟ ପ୍ରୀତମ, ଆଜି ଯେତେବେଳେ ଶସ୍ତା ଡାଲି ଲୋକଙ୍କୁ ମିଳୁଥିଲା, ଲୋକଙ୍କର ପ୍ରତିକ୍ରିୟା କ'ଣ ଥିଲା? ଲୋକମାନେ ବହୁତ ଖୁସି ଅଛନ୍ତି କି ଶ୍ରୀଯୁକ୍ତ ସୁଧାକର ପଣ୍ଡାଙ୍କର ଏ ଶସ୍ତା ଡାଲି ଦେଖିକରି? ବ୍ୟବସାୟୀ ମହାସଂଘ ତରଫରୁ ବରଗଡ଼ ଢାଞ୍ଚାରେ ଶସ୍ତା ଡାଲି ଯୋଗାଇ ଦିଆଯାଉଛି କି 1 କିଲୋ ଡାଲି ଲୋକ ପାଉଛନ୍ତି ଏବଂ ସେଥିପାଇଁ ଲାଇନ୍ ଦେଖିବାକୁ ମିଳୁଛି। ପ୍ରକୃତରେ ଲୋକ ଖୁସି ଅଛନ୍ତି କି ବ୍ୟବସାୟୀ ମହାସଂଘ ଉପରେ?
ମନୋରଞ୍ଜନ, ଏଠି ଦିଟା ଦିଗ ଉପରେ ଆମେ ଆଲୋଚନା କରିପାରିବା ଯେ ପ୍ରଥମ ଦିଗ ହେଉଛି ଏତେ ଦିନରୁ କାହିଁ ସେମାନେ ହନ୍ତସନ୍ତ ହେଉଥିଲେ, ଚଢା ଦରରେ ଥିଲା ଡାଲି। ଆଉ ସବୁଠୁ ବଡ଼ କଥା, ଯଦି ସେମାନେ ଆଜି 140 ଟଙ୍କା ହରଡ଼ ଡାଲି, 110 ଟଙ୍କା ମୁଗ ଡାଲି ଦେଇପାରୁଛନ୍ତି, ତେବେ ମାସେ ତଳୁ କାହିଁ ଦେଇପାରୁନଥିଲେ? ଏପରି ଅଭାବନୀୟ ପରିସ୍ଥିତି ଉପୁଜିବାକୁ କାହିଁ ବାଧ୍ୟ କଲେ? ଏ ଦୁଇଟି ଦିଗ ସେ ଦେଖିଛନ୍ତି। ଆଉ ତାଠାରୁ ବଡ଼ କଥା ହେଉଛି ଯେ ସେମାନେ କହିବା କଥା ବଜାର ଦର ୟାଠାରୁ 10 ଟଙ୍କା ଅଧିକା, ତେଣୁ ଅଧିକ କିଛି ଫରକ ପଡ଼ିନି, ଯେଉଁପରି ସେମାନେ କିଣୁଥିଲେ ସେଇ ପରିମାଣରେ କିଣୁଛନ୍ତି। ଆଉ ସବୁଠାରୁ ବଡ଼ କଥା, କିଛି ଗ୍ରାହକ ଏପରି ମଧ୍ୟ କହିଛନ୍ତି ଯେ ଯଦି ସେମାନେ ବାହାରୁ କ୍ୱିଣ୍ଟାଲ କି 2 କ୍ୱିଣ୍ଟାଲ କିଲେ କି 2 କିଲେ କିଣୁଛନ୍ତି, ତେବେ 20 ଟଙ୍କା ଛାଡ଼ ବି ପାଉଛନ୍ତି। ତେଣୁ ସରକାର ସେପରି କୌଣସି ବ୍ୟବସ୍ଥା କରିନାହାନ୍ତି। ଯଦି 160 ଟଙ୍କାରେ ସେମାନେ କିଣୁଥିଲେ, 160 2 କିଲୋ ହେଲା ବେଳକୁ 320 ଟଙ୍କା ହେଉଥିଲା, ଏଠି 140 280 ଟଙ୍କା, ସେମାନେ 20 ଟଙ୍କା ଛାଡ଼ ବି କରୁଥିଲେ। ତେଣୁ ସେପରି ଭାବେ ସରକାର ଏ ମାସେ ଭିତରେ ଯାହା କରିଛନ୍ତି ତା ସମୁଦ୍ରକୁ ଶଙ୍ଖେ। ଆଉ ସବୁଠାରୁ ବଡ଼ କଥା ହେଉଛି, ତାଙ୍କର ଗୋଟାଏ ପ୍ରଶ୍ନ ରହୁଛି ଯେ ଆଜିର ଏ ପରିସ୍ଥିତି ଆଜି ସନ୍ଧ୍ୟାରୁ ଆରମ୍ଭ ହୋଇପାରିଲା, ମାସେ ତଳୁ କାହିଁ ହୋଇପାରିଲା ନାହିଁ, ସରକାର କାହିଁ ପ୍ରସ୍ତୁତ
ଆପଣଙ୍କ ପ୍ରଶ୍ନର ଉତ୍ତର ରଖିବେ ଶ୍ରୀଯୁକ୍ତ ସୁଧାକର ପଣ୍ଡା।
ସମସ୍ତେ ଜାଣିଛନ୍ତି ଆମେ
ଏଇ ପ୍ରଶ୍ନ ମୁଁ ମଧ୍ୟ ଜାଣିବା ପାଇଁ ଚାହୁଁଥିଲି ଶ୍ରୀଯୁକ୍ତ ସୁଧାକର ପଣ୍ଡାଙ୍କ ଠାରୁ ଯେ ଡାଲି ଦର ବଢ଼ିକରି ଲୋକ ହନ୍ତସନ୍ତ ହେଲା ପରେ, ଗଣମାଧ୍ୟମରେ ଆପଣଙ୍କୁ ସମାଲୋଚନା ହେଲା ପରେ, ସରକାରଙ୍କ ତରଫରୁ ଚାପ ହେଲା ପରେ ଆପଣ କିଲିକିଆ ଡାଲି ଦଉଛନ୍ତି 140 ଟଙ୍କାରେ।
ଶୁଣନ୍ତୁ, ପ୍ରଥମ କଥା ହେଉଛି ଆମର ଆଭିମୁଖ୍ୟ। ଆମର ଆଭିମୁଖ୍ୟ ହେଉଛି ଆମେ ସରକାରଙ୍କ ସ୍ତରରୁ ଆଜି ପ୍ରଥମ ଥର ପାଇଁ ସରକାର ଆମକୁ ଅନୁରୋଧ କରିଥିଲେ। ସରକାରଙ୍କର ଅନୁରୋଧକୁ ଆମେ ରକ୍ଷା କରି ଏବଂ ଖାଉଟିଙ୍କ ସ୍ୱାର୍ଥକୁ ଆମେ ଆଗକୁ ଦେଖି ଏ ପ୍ରକାର ବ୍ୟବସ୍ଥା କରିଛୁ। ଏଥିରେ କୌଣସି ରାଜନୀତି ନାହିଁ, କୌଣସି ଅଭିସନ୍ଧି ନାହିଁ। ଏଥିରେ କଥା ହେଉଛି ଏଇ ଯେଉଁ ସରକାରଙ୍କ ସହିତ ମିଶିବା, ସରକାରଙ୍କ ସହିତ ଗୋଟେ କାଉଣ୍ଟର ଖୋଲିକିରି ବିକ୍ରି କରିବା, ଏଇଟା ଗୋଟେ ଏ ଯେଉଁ ପ୍ରଣାଳୀ, ଏଇଟା ଉଭୟଙ୍କର ଯଦି ରାଜି ନ ହୁଏ ଏଇଟା ଅସମ୍ଭବ ହୋଇପଡ଼େ। ଯେତେବେଳେ ସରକାର ତାଙ୍କ ତରଫରୁ ଏ ପ୍ରସ୍ତାବ ଦେଲେ, ସେତେବେଳେ ବ୍ୟବସାୟୀ ମହାସଂଘ ମଧ୍ୟ ଆଉ ଗୋଟିଏ ପାଦ ଆଗକୁ ଆସି ସରକାରଙ୍କ ସହିତ ଯୋଡ଼ି ହେଲା। ଏବଂ
ତ ଆପଣଙ୍କ ଉପରେ ଚାପ ପଡ଼ିବାରୁ ଆପଣ ଏଭଳି କାମ କଲେ କି?
ନାଇଁ, ଚାପର ପ୍ରଶ୍ନ ହିଁ ଉଠୁନି। ଆମେ ଆଜି ବିକ୍ରି ନ କରିଥିଲେ ମଧ୍ୟ ଆମର କୌଣସି ଅସୁବିଧା ନଥିଲା। ଆମେ ତାକୁ ବିକ୍ରି କରିପାରୁଛୁ, ରିଟେଲ ବି ଆମେ ଦଉଛୁ। ଆମର ମୁଖ୍ୟ
ଏ ଯୋଉ 140 ଟଙ୍କାରେ ଆପଣ ଡାଲି ଦଉଛନ୍ତି, ଆପଣ କ'ଣ ଏଥିରେ ଲସ୍ ସହିକରି ଦଉଛନ୍ତି ଲୋକଙ୍କୁ ଡାଲି?
ନାଇଁ, ଶୁଣନ୍ତୁ, ଲସ୍ ଅତି ସାମାନ୍ୟ ଲସ୍ ଅଛି, ଯେଉଁଟା ଟ୍ରାନଜିଟ୍ ଲସ୍, ଯେଉଁଟାକ ଆପଣଙ୍କର ଯେଉଁ ଖର୍ଚ୍ଚ ହେଉଛି ସେଇଟା ଲସ୍ ହେଉଛି। ହୋଲସେଲ୍ ପ୍ରାଇସ୍ରେ ଯେଉଁ ରେଟ୍ରେ ବିକ୍ରି ହେଉଛି ଆମ ଦୋକାନରେ, ସେଇ ଦୋକାନରେ ଯେଉଁଟା 5 କୁଇଣ୍ଟାଲ 10 କୁଇଣ୍ଟାଲ ରେଟ୍ରେ ରେଟ୍ ଦିଆହେଉଥିଲା, ଆଜି କିଲୋ ରେଟ୍ ମଧ୍ୟ ସେଇ ରେଟ୍ରେ ଦିଆହେଉଛି। ଯେତେବେଳେ ରିଟେଲରେ ଯେଉଁ ବ୍ୟବସାୟୀମାନେ ନେଉଛନ୍ତି, ହୋଲସେଲ୍ ପ୍ରାଇସ୍ ରିଟେଲ ପ୍ରାଇସ୍ର ବଡ଼ ଗ୍ୟାପ୍ ରହୁଛି। ସେ ଗ୍ୟାପ୍ଟାକୁ ମିନିମାଇଜ୍ କରିବା ପାଇଁ ଆମେ ଏଇଠି ଏ କଥା ଆରମ୍ଭ
ସୁଧାକର ପଣ୍ଡା, ଏଇଠି ଗୋଟେ ପ୍ରଶ୍ନ ଆସୁଛି, ଡାଲି କହିଲେ ଆମେ 4-5 ପ୍ରକାରର ଡାଲି ମାର୍କେଟରେ ଅଛି, 1 ନମ୍ବର ହରଡ଼, 2 ନମ୍ବର ହରଡ଼, 3 ନମ୍ବର ହରଡ଼, ତ ଆପଣ କେତେ ନମ୍ବର ହରଡ଼ ଡାଲି ଦଉଛନ୍ତି?
ଏଇଟା ଆଜି ଯୋଉଟା ଦିଆଯାଇଛି 1 ନମ୍ବର ହରଡ଼ ଦିଆଯାଇଛି।
1 ନମ୍ବର ହରଡ଼ 140 ଟଙ୍କାରେ ଦଉଛନ୍ତି।
ଆଜ୍ଞା, ଆପଣ ଡାଲି ସାମ୍ପୁଲ ବି ଦେଖିପାରୁଛନ୍ତି, ଆପଣ କଲେକ୍ଟର ବି ଦେଖିଛନ୍ତି, ଆପଣଙ୍କର ପ୍ରତିନିଧି ବି ଦେଖିଛନ୍ତି, ଆପଣ ପ୍ରତିନିଧି ମଧ୍ୟ ପ୍ରଶ୍ନ ପଚାରି ପାରନ୍ତି।
ଓକେ, ପ୍ରିୟ ପ୍ରୀତମ, ଜାଣିବା ପାଇଁ ଚାହିଁବି, 1 ନମ୍ବର ହରଡ଼ ଡାଲି 140 ଟଙ୍କାରେ ମିଳୁଛି। ଶ୍ରୀଯୁକ୍ତ ସୁଧାକର ପଣ୍ଡା ଦାବି କରୁଛନ୍ତି ଯେ ନମ୍ବର 1 ହରଡ଼ ଡାଲି 140 ଟଙ୍କାରେ ଆମେ ବିଭିନ୍ନ କାଉଣ୍ଟରରେ ଦଉଛୁ। ପ୍ରକୃତରେ 1 ନମ୍ବର ହରଡ଼ ଡାଲି ନା 2 ନମ୍ବର ହରଡ଼ ଡାଲି 140 ଟଙ୍କାରେ ଯେଉଁ ଡାଲି ମିଳୁଛି?
ମନୋରଞ୍ଜନ, ଯାହା ପ୍ରତିକ୍ରିୟା କିଛି ଯାହା ପ୍ରତିକ୍ରିୟା କିଛି ଲୋକଙ୍କ ଠାରୁ ନେଇଥିଲୁ, ତାଙ୍କ ମନରେ ସାମାନ୍ୟ ଆଶ୍ୱସ୍ତି ଅଛି ବୋଲି ସେମାନେ ଡାଲିର କ୍ୱାଲିଟି ଦେଖିନାହାନ୍ତି। ଆଉ ଆଜି ମଧ୍ୟ ଯୋଉ ତରବରିଆ ଭାବେ ଏଇଟା ଆରମ୍ଭ ହୋଇଛି ଏ ପ୍ରୋସେସଟି, ତାଙ୍କ ପାଖରେ ଏତେ ଖବର ପହଞ୍ଚି ନାହିଁ। ଯାହା ଡାଲିର ମାନ, ଯାହା କ୍ୱାଲିଟି, ଯୋଉ 1 ନମ୍ବର ଡାଲି କଥା ଦାବି କରୁଛନ୍ତି ସୁଧାକର ବାବୁ, ତାକୁ ନେଇକି ଆସନ୍ତାକାଲି ସୁଦ୍ଧା ଏକ ସ୍ପଷ୍ଟ ଚିତ୍ର ଆସିଯିବ। କାରଣ ଆଜି ଯେଉଁ ଭିଡ଼ ଜମିଥିଲା ତାହା ଗଣମାଧ୍ୟମ, ତାହା ଟିଭି ଚ୍ୟାନେଲ କନକ ନ୍ୟୁଜ ମାଧ୍ୟମରେ ପ୍ରସାରଣ ହେବା ପରେ ସେମାନେ ସବୁ ଆସିଥିଲେ। ଆଖପାଖ ଲୋକ, ଆମେ ଏବେ ଇନ୍ଦ୍ରଧନୁ ମାର୍କେଟ ମୈତ୍ରୀ ଷ୍ଟୋର ପାଖରେ ଯାହା ବନ୍ଦ ହୋଇଗଲାଣି, ଆଖପାଖ ଲୋକ ଟିଭି ଦେଖି ଆସିଥିଲେ। ତେଣୁ ଆସନ୍ତାକାଲି ଗୋଟେ ଲମ୍ବା ଲାଇନ ଲାଗିବାର ଆଶା ରହିଛି ସକାଳ 10ଟାରୁ ସନ୍ଧ୍ୟା 8ଟା ଭିତରେ। ସେ ସମୟରେ ଜଣାପଡ଼ିବ ଯେ 1 ନମ୍ବର ଡାଲି ନା ନୁହଁ, ନା ଏହା ମଧ୍ୟ ଚାଲୁ ଡାଲି। କାରଣ ସବୁଠାରୁ ବଡ଼ କଥା ହେଉଛି, ଯଦି ସରକାର, ଯଦି ବ୍ୟବସାୟୀ ସଂଘ ପାଖରେ ଏତେ ଡାଲି ଗଚ୍ଛିତ ଥିଲା, ଏତେ ଦିନରୁ ସେ ଦଉନଥିଲେ କାହିଁ? ଆମେ ସମସ୍ତେ ଜାଣିଛନ୍ତି ଆମେ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭରଶୀଳ ରହୁଛୁ ଡାଲି ପାଇଁ, କିନ୍ତୁ ସେ ସମୟରେ ଯଦି ଏତେ ପ୍ରଶ୍ନ ଉଠୁଛି, ଗୋଟାଏ ପଟେ ଗୋଦାମ ଗୁରାକରେ 750 କ୍ୱିଣ୍ଟାଲରୁ ଅଧିକ ଡାଲି ରହିଯାଇଥିଲା, ତାଙ୍କ ଉପରେ ଗଣମାଧ୍ୟମ ପ୍ରକାଶ କଲା ପରେ ଯାଇକି ତାଙ୍କ ଉପରେ ଚଢ଼ାଉ ହେଲା। ଅନ୍ୟପଟେ ଏବେ ବ୍ୟବସାୟୀ ସଂଘ ପାଖରେ ଡାଲି ଅଛି, ଯୋଉଟା ସେମାନେ କହୁଛନ୍ତି ଆମେ ଟ୍ରାନଜିଟ୍ ଲସ୍ରେ ବିକ୍ରି କରୁଛୁ। କିନ୍ତୁ ସବୁଠାରୁ ବଡ଼ କଥା ମନୋରଞ୍ଜନ, ଆମେ ସେଠି ପଚାରିବାକୁ ଚାହିଁବୁ, ହୁଏତ 1 ନମ୍ବର କ୍ୱାଲିଟି ଡାଲି ଦଉଥିବେ, ତେବେ ସେଇ ଟ୍ରାନଜିଟ୍ ଲସ୍କୁ ସେମାନେ କିପରି ଭରପାଇ କରିବେ? କାରଣ ବ୍ୟବସାୟୀ ସଂଘ ବାରମ୍ବାର କହୁଛନ୍ତି ଯେ ଆମେ ଖାଉଟିଙ୍କ ସୁରକ୍ଷା ଦେଖୁଛୁ, ଆଉ ଖାଉଟିଙ୍କ ସହ ନିଜର ମଧ୍ୟ କିପରି ପ୍ରଫିଟ ହୋଇପାରିବ।
ପ୍ରିୟପ୍ରୀତମ, ଆପଣ ଡାଲି ନଉଥିବା, କିଲିକିଆ ଡାଲି 140 ଟଙ୍କାରେ ନଉଥିବା ସାଧାରଣ ଲୋକଙ୍କୁ ପଚାରିଥିଲେ କି ଏଇ ପ୍ରଶ୍ନ ଯେ ସେମାନେ ବ୍ୟବସାୟୀ ମହାସଂଘକୁ ଧନ୍ୟବାଦ ଦେଉଛନ୍ତି କି 140 ଟଙ୍କାରେ ଶସ୍ତା ଡାଲି ପାଉଥିବାରୁ?
କାରଣ କେହି ଦେଖନ୍ତୁ ମନୋରଞ୍ଜନ, ଯେଉଁଥିପାଇଁ କିଛି ଦିନ ବିଗତ ଦିନ ହେଲାଣି ସେମାନେ 160 180 ଟଙ୍କା ଯାଏଁ ଡାଲି କିଣିଥିଲେ, ଆଜି 140 ଟଙ୍କା ଯେଉଁ ଡାଲି ହେଲା, ସେମାନେ ସେଥିପାଇଁ ରାଜ୍ୟ ସରକାରଙ୍କୁ ହୁଏତ ଧନ୍ୟବାଦ ଦେଇଛନ୍ତି, କିନ୍ତୁ ତାଙ୍କ ମନରେ ମଧ୍ୟ ସଙ୍କୋଚ ରହିଛି ଏ ଡାଲିର ମାନ କ'ଣ, ଘରକୁ ଯାଇ ହିଁ ସେମାନେ ଜାଣିପାରିବେ। କିନ୍ତୁ ଏବେ ଯେହେତୁ ତାଙ୍କ ଭିତରେ ଆଉ ଗୋଟେ ବି ଡର ରହିଥିଲା ଯେ ଆଜି ରାତି କି କାଲି ସକାଳେ ନ କିଣିଲେ ହୁଏତ ଡାଲିର କ୍ୱାଣ୍ଟିଟି ସରିଯାଇପାରେ ଓ ସେମାନେ ନ କିଣି ପାରନ୍ତି, ପୁନର୍ବାର ତାଙ୍କୁ 180 190 ଟଙ୍କାରେ କିଣିବାକୁ ପଡ଼ିବ। ତେଣୁ ସେମାନେ ସିଧାସଳଖ ଆସି ଆଜି କିଣିଥିଲେ। ଗୋଟେ ଘଣ୍ଟେ 2 ଘଣ୍ଟା ଆମେ ଭିଡ଼ ଦେଖିଥିଲୁ, ତାପରେ ଦୋକାନ ବନ୍ଦ ହୋଇଗଲା। କିନ୍ତୁ ଆସନ୍ତା କାଲି ମଧ୍ୟ ଏଇ ଗୋଟେ ଯେତେବେଳେ ଭିଡ଼ ଲାଗିବ, ଦୁଇଟି ଦିଗ ଦେଖାଯିବ ଯେ କିପରି ମାନ ରହିଛି ଡାଲିର, ଓ ଦ୍ୱିତୀୟଟି ହେଲା କେତେ ଦୂର ସେମାନେ ଏଇ ଆଶ୍ୱସ୍ତି ପାଇଛନ୍ତି 140 ଟଙ୍କା ଡାଲି ପାଇଁ, ଓ ତାର ମାନ କେତେ, ଓ କାହାକୁ ସେମାନେ ସାଧୁବାଦ ଦଉଛନ୍ତି ଏଥିପାଇଁ। ତେଣୁ ଆସନ୍ତା କାଲି ଅପରାହ୍ନ ସୁଦ୍ଧା ଗୋଟେ ସ୍ପଷ୍ଟ ଚିତ୍ର ମିଳିବ ଡାଲିର ମାନ, ଗୁଣ ଓ ତାଙ୍କର ନେଇକି।
ନିଶ୍ଚିତ ଭାବରେ ଭଲ ହଉ ଖରାପ ହଉ, 1 ନମ୍ବର ହଉ, 2 ନମ୍ବର ହଉ, 3 ନମ୍ବର ହଉ, ହରଡ଼ ଡାଲି 140 ଟଙ୍କାରେ ସହର ଲୋକଙ୍କୁ ମିଳୁଛି, ଭୁବନେଶ୍ୱର ଲୋକଙ୍କୁ ମିଳୁଛି। କିନ୍ତୁ ପ୍ରିୟ ପ୍ରୀତମ, ଆପଣଙ୍କ ପାଇଁ ବା ଶ୍ରୀଯୁକ୍ତ ସୁଧାକର ପଣ୍ଡାଙ୍କ ପାଇଁ ଆଉ ଗୋଟିଏ ପ୍ରଶ୍ନ ରହିଛି। ଏ ଟିଭି ଚ୍ୟାନେଲକୁ, କନକ ନ୍ୟୁଜ୍କୁ ଯେଉଁମାନେ ବର୍ତ୍ତମାନ ଦେଖୁଛନ୍ତି, ସେମାନେ ସମସ୍ତେ କଟକ ଭୁବନେଶ୍ୱରର ଲୋକ ନୁହନ୍ତି, ଓଡ଼ିଶାର ଗାଁ ଗହଳିରେ ରହୁଥିବା ଲୋକ, ଯେଉଁମାନେ 200 ଟଙ୍କାରେ 180 ଟଙ୍କାରେ ହରଡ଼ ଡାଲି କିଣୁଛନ୍ତି, ସେମାନେ ଶ୍ରୀଯୁକ୍ତ ସୁଧାକର ପଣ୍ଡାଙ୍କୁ ନିନ୍ଦା କରିବେ କି ନାହିଁ ଯେ ସହରୀ ଲୋକଙ୍କ ପାଇଁ ବ୍ୟବସାୟୀ ମହାସଂଘ ଅଛି, କଟକ ଆଉ ଭୁବନେଶ୍ୱରର ଥିଲାବାଲା ଲୋକଙ୍କ ପାଇଁ, ପଇସାବାଲା ଲୋକଙ୍କ ପାଇଁ 140 ଟଙ୍କାରେ ସରକାର ଆଉ ସୁଧାକର ପଣ୍ଡା ବ୍ୟବସାୟୀ ମହାସଂଘ ଡାଲି ଦେଲେ, ଓଡ଼ିଶାର ଗାଁ ଗହଳିରେ ରହୁଥିବା ଲୋକମାନେ କ'ଣ ଭୁଲ କଲେ, ସେମାନେ କ'ଣ ଦୋଷ କଲେ ଯେ ସେମାନେ 180 ଆଉ 200 ଟଙ୍କାରେ ଡାଲି ପାଇବେ? ଏକ ଅର୍ବାନ ସେଣ୍ଟ୍ରିକ୍ ମିଡ଼ିଆ, ପ୍ରାଇଭେଟ ଚ୍ୟାନେଲରେ, ନ୍ୟୁଜ୍ ଚ୍ୟାନେଲରେ ଯେତେବେଳେ ଚାପ ସୃଷ୍ଟି ହେଉଛି, ସେତେବେଳେ ଶ୍ରୀଯୁକ୍ତ ସୁଧାକର ପଣ୍ଡା 140 ଟଙ୍କାରେ ଡାଲି ଦେଉଛନ୍ତି। ଗାଁ ଲୋକଙ୍କ ପାଇଁ କେହି କହିବାକୁ ନାହିଁ, ସେଠୁ ଚାପ ଆସୁନି। ଯୋଗାଣ ବିଭାଗ ସହରୀ ମିଡ଼ିଆକୁ ସନ୍ତୁଷ୍ଟ କରୁଛି ଏବଂ ସୁଧାକର ପଣ୍ଡାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏବଂ ଗୋଟେ ବୁଝାମଣା ଭିତ୍ତିରେ କଟକ ଆଉ ଭୁବନେଶ୍ୱର ସମେତ ସହରାଞ୍ଚଳରେ ଡାଲି ମିଳୁଛି। ସେ ତ ସୁଧାକର ପଣ୍ଡା, ଆପଣ ଅନ୍ୟାୟ କରୁଛନ୍ତି କି ନାହିଁ? କେବଳ ଗୋଟିଏ ବର୍ଗର ଲୋକଙ୍କୁ, ସହରୀ ଲୋକଙ୍କ ପାଇଁ 140 ଟଙ୍କିଆ ଡାଲି।
ସହରରେ ମଧ୍ୟ ବହୁତ ନିମ୍ନ ଆୟକାରୀ ବର୍ଗର ଲୋକ ଅଛନ୍ତି, ସେଇମାନଙ୍କ ପାଇଁ କରାହେଇଛି। ସେଥିପାଇଁ ମଧ୍ୟ ମୁଁ ଅନୁରୋଧ କରିଛି।
ଗାଁ ଲୋକ କ'ଣ ଅଧିକ?
ଶୁଣନ୍ତୁ, ଶୁଣନ୍ତୁ, ମୁଁ କହୁଛି ଶୁଣନ୍ତୁ। ଗାଁ ଲୋକ ଯେଉଁଟାକ ବି ଛୋଟ ଛୋଟ ଆପଣଙ୍କ ଛତ୍ରପୁର, ଜଟଣୀ, ଏମିତି ଯେଉଁ ଛୋଟ ଛୋଟ ଟାଉନ୍ ଅଛି, ସେଥିରେ ମଧ୍ୟ କରିବା ପାଇଁ ପ୍ରୟାସ ଚାଲିଛି। ଦିନେ ଦୁଇ ଦିନ ଭିତରେ ଏହାର ପ୍ରୟାସ ଆରମ୍ଭ ହେଇଯିବ। ଆମେ ସମସ୍ତଙ୍କୁ କହିଛୁ ଯେ ଆପଣମାନେ ଏହାର ଗୋଟେ ପ୍ରୟାସ ଆରମ୍ଭ କରନ୍ତୁ, ଛୋଟ ଛୋଟ ସହରରେ ମଧ୍ୟ ଗୋଟେ ଦୁଇଟା କାଉଣ୍ଟର କରି ଲୋକଙ୍କୁ ଦିଅନ୍ତୁ। ଏଥିରେ ବିଶେଷ ଲସ୍ କିଛି ନାହିଁ। ଏଥିରେ ଯାହା ଟ୍ରାନଜିଟ୍ ଲସ୍ ବସ୍ତାକରେ 5-10 ଟଙ୍କା ଲସ୍ ହେବ, ସେଇଟା କିଛି
ତ ଆପଣ ଏକ୍ସପାଣ୍ଡ କରିବେ ଶ୍ରୀଯୁକ୍ତ ସୁଧାକର ପଣ୍ଡା?
ହଁ, ନିଶ୍ଚିତ ଭାବେ।
ଗ୍ରାମାଞ୍ଚଳକୁ ଆପଣ ଯିବେ?
ନିଶ୍ଚିତ ଭାବେ ଗ୍ରାମାଞ୍ଚଳକୁ ମଧ୍ୟ ଆମେ ଯିବା ପାଇଁ ଚେଷ୍ଟା କରୁ। ଗ୍ରାମାଞ୍ଚଳ ମାନେ ନିପଟ ମଫସଲ ଜାଗାକୁ ଆମେ ଯାଇପାରିବୁ ନାହିଁ, ସେଇଟା ଆମର ଏ ପ୍ରକାର ନେଟୱାର୍କ କିଛି ନାହିଁ। ଆମେ ଯେଉଁଠି ଅଛି ନେଟୱାର୍କ, ଯେମିତି ଛୋଟ ଛୋଟ ଟାଉନ୍ ଯେଉଁଠି
କିନ୍ତୁ ଆପଣ ଭାବୁନାହାନ୍ତି ଆପଣ ବାୟସ?
ଆପଣଙ୍କ ନିରପେକ୍ଷତା ଉପରେ, ବ୍ୟବସାୟ ମହାସଂଘ ଏବଂ ଯୋଗାଣ ବିଭାଗର ନିରପେକ୍ଷତା ଉପରେ ପ୍ରଶ୍ନ ଉଠିବ ଯେ ନିପଟ ଗାଁରେ, ମଫସଲ ଅଞ୍ଚଳରେ, ଟ୍ରାଇବାଲ ଅଞ୍ଚଳରେ ଯୋଉଠି ସାଧାରଣ ଲୋକ ରହନ୍ତି, ତାଙ୍କ ପାଖରେ ଶସ୍ତା ଡାଲି ପହଞ୍ଚିବନି, ସହରୀ ଲୋକଙ୍କ ପାଖରେ ଶସ୍ତା ଡାଲି ପହଞ୍ଚିବ।
କଥା କହିବା ପାଇଁ ଆପଣଙ୍କ ପାଇଁ ସହଜ କଥା ହେଉଛି, ଗାଁରେ ଦେଖନ୍ତୁ, ଏତେ ଗାଁକୁ ଆମେ ଯାଇକି କେବେ ତାକୁ କଭର ଅପ୍ କରିପାରିବୁ ନାହିଁ।
ଯୋଗାଣ ବିଭାଗ ପାଇଁ ଆପଣ ପ୍ରସ୍ତାବ ରଖିଛନ୍ତି ଯେ ଏ ବ୍ୟବସ୍ଥା କେବଳ କଟକ, ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା, ଯୋଉଠି ସହରୀ ଲୋକ, ଥିଲାବାଲା ଲୋକ, ପଇସା ବାଲା ଲୋକ ରୁହନ୍ତି, ସେଇମାନଙ୍କ ପାଇଁ ଲାଗୁ ହେବା ଉଚିତ।
ସହରରେ କୁଲି ମଜୁରିଆ ଲୋକ ରହୁନାହାନ୍ତି?
କୁଲି ମଜୁରିଆଙ୍କର ଦାଢି ଲାଗୁଛି ଆପଣଙ୍କର ଡାଲି ନେବା ପାଇଁ?
ନାଇଁ, କାହିଁକି ଲାଗିବନି?
ମଧ୍ୟବିତ୍ତ ଶ୍ରେଣୀ ମଧ୍ୟ ବହୁତ ହନ୍ତସନ୍ତ ହଉଛନ୍ତି।
କାଲି ଯୋଉଠି ଡାଲି ବର୍ତ୍ତମାନ ବିକ୍ରି ହଉଛି, ସେଠି ତ ସବୁ ବର୍ଗର ଲୋକ ନେଉଛନ୍ତି। ଆଉ ଆମେ ମଧ୍ୟ ତାକୁ ଆଜିକାଲି ଦେଖନ୍ତୁ, ସହରର ଯେମିତି ସୁବିଧା ହେଲାଣି, ରୋଡର ଯେମିତି ସୁବିଧା ହେଲାଣି, ପ୍ରାୟ ଗୋଟେ ଗୋଟେ ଛୋଟ ଛୋଟ ସହର ଯୋଉଠି ଅଛନ୍ତି, ପ୍ରତ୍ୟେକ ଅଧିକାଂଶ ଗାଁର ଲୋକ ମଧ୍ୟ ତା ସହିତ ଜଡ଼ିତ ହୋଇଥାଉଛନ୍ତି। ତେଣୁ ଯଦି ଗାଁର କୌଣସି ଲୋକ ଦରକାର, ସେ ଛତ୍ରପୁରରୁ ଆସିକି ନେଇପାରିବ, ସେ ଛୋଟ ଜର୍ଜରେ ନେଇପାରିବ।
ସହରରୁ ଆପଣଙ୍କ କିଲିକିଆ ଡାଲି ନେବେ ଶ୍ରୀଯୁକ୍ତ ସୁଧାକର ପଣ୍ଡା? ହେଉଛି ଆପଣଙ୍କର
ଦେଖନ୍ତୁ, ନାଇଁ, ଆମେ ଚାହିଁଲେ ମଧ୍ୟ ଆମର ନେଟୱାର୍କ ସେମିତି ନାହିଁ ଯେ ଆମେ ଗୋଟେ ଗାଁ ଏରିଆରେ ପ୍ରତ୍ୟେକ ଗାଁକୁ ଟଚ୍ କରିପାରିବୁ। ଆମେ ଚାହୁଁଛୁ।
କିନ୍ତୁ ଶ୍ରୀଯୁକ୍ତ ସୁଧାକର ପଣ୍ଡା, ଆପଣଙ୍କୁ ଯେଉଁମାନେ ଟେଲିଭିଜନ ଚ୍ୟାନେଲରେ ବର୍ତ୍ତମାନ ଦେଖୁଛନ୍ତି ଏବଂ ଯୋଗାଣ ସଚିବ ଆଉ ଯୋଗାଣ ମନ୍ତ୍ରୀଙ୍କୁ ଯେଉଁମାନେ ଆଜି ଦେଖୁଥିଲେ ଯୋଗାଣ ସଚିବଙ୍କର ପ୍ରେସମିଟ୍କୁ, ସେମାନଙ୍କ ଭିତରେ ଏହି ପ୍ରଶ୍ନ ଆପଣଙ୍କ ପାଇଁ ରହିବ ଶ୍ରୀଯୁକ୍ତ ସୁଧାକର ପଣ୍ଡା, ଯେ ଓଡ଼ିଶା କହିଲେ କଟକ, ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା ନୁହେଁ, ଓଡ଼ିଶା କହିଲେ 4 କୋଟି ଲୋକ ରହୁଥିବା ଗାଁ ଆଉ ମଫସଲ ଅଞ୍ଚଳ, ଯୋଉଠି ଲୋକମାନଙ୍କ ପାଖରେ ଟଙ୍କା ନାହିଁ, ସେମାନେ ରିଏଲି ହଇରାଣ ହଉଛନ୍ତି ହରଡ଼ ଡାଲି ଖାଇବା ପାଇଁ।
ସେଥିପାଇଁ
ଆଉ ହରଡ଼ ଡାଲି କେବଳ କଟକ ଭୁବନେଶ୍ୱର ଲୋକ ଖାଇବେ 140 ଟଙ୍କାରେ।
ସେଥିପାଇଁ ସରକାରଙ୍କର ଯୋଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିବା କଥା, ସେସବୁ ଡେଭଲପ କରନ୍ତୁ। ପର୍ଯ୍ୟାୟକ୍ରମେ ଆମେ ସବୁ ଦେଇପାରିବୁ। ଆମ ତରଫରୁ କେମିତି ସେମିତି କିଛି ଅସୁବିଧା ନାହିଁ, ଆମେ ସବୁ ଜାଗାରେ ଯୋଗାଇ ପାରିବୁ। ସରକାର ସେଥିପାଇଁ ପର୍ଯ୍ୟାୟକ୍ରମେ ତାଙ୍କର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଯେଉଁଟାକ ସହଯୋଗ କରିବା କଥା, ଯେମିତି ତାଙ୍କର ସେଲ୍ସମ୍ୟାନ୍ ଦେବା, ଆଜି ଆମକୁ ସେମାନେ ଦେଇଛନ୍ତି ସେଲ୍ସମ୍ୟାନ୍, ତାଙ୍କର ଘର ଦେଇଛନ୍ତି, ଆମେ ସେଇଠି ତାଙ୍କୁ ମାଲ ଯୋଗାଇଲୁ, ସେ ତାଙ୍କର ବିକ୍ରି କରିକି ଆମକୁ ପଇସା।
କେତେ ଦିନ ଚାଲିବ ଶ୍ରୀଯୁକ୍ତ ପଣ୍ଡା?
ଯେତେ ଦିନ ପର୍ଯ୍ୟନ୍ତ ଡିମାଣ୍ଡ ଥିବ, ସେଦିନ ପର୍ଯ୍ୟନ୍ତ ଚାଲିବ।
ଯେତେ ଦିନ ପର୍ଯ୍ୟନ୍ତ 140 ଟଙ୍କାର ଡିମାଣ୍ଡ ଥିବ।
ନାଇଁ, 140 ଟଙ୍କା ନୁହେଁ, ଆପଣଙ୍କୁ ମୁଁ କହିଦେଉଛି, ଏ ରେଟ୍ ଆହୁରି କମିବ। ଏ ରେଟ୍ ଯେତେବେଳେ କମିଯିବ, ଯେତେବେଳେ ସାଧାରଣରେ ଯେଉଁ ରେଟ୍ ହେବ, ଏଇଠି ସେଇ ରେଟ୍ ହେଇଯିବ ଯେତେବେଳେ ଲୋକଙ୍କର।
ଏଇ ବାଟରେ ଆପଣ ଓଡ଼ିଶାରେ କେତେ କୁଇଣ୍ଟାଲ ଡାଲି ପ୍ରତିଦିନ ଦେବା ପାଇଁ ପ୍ରସ୍ତାବ ରଖିଛନ୍ତି ବା ବ୍ୟବସ୍ଥା କରିଛନ୍ତି?
ନାଇଁ, ବର୍ତ୍ତମାନ ସୁଦ୍ଧା ଆମର ଦେଖନ୍ତୁ, ସବୁ ଜାଗାରେ ସବୁ ପ୍ରକାର କାମ ଆରମ୍ଭ ହେଇନି। ଲୋକଙ୍କର ଯେତିକି ରିକ୍ୱାରମେଣ୍ଟ ହେବ, କେଜି ଲେଖେ ନେବା ପାଇଁ ଯଦି ଦିନକୁ 200 କୁଇଣ୍ଟାଲ ଦରକାର, 200 କୁଇଣ୍ଟାଲ ଦିଆଯିବ। 500 କୁଇଣ୍ଟାଲ ଦରକାର, 500 କୁଇଣ୍ଟାଲ ଦିଆଯିବ। ଯେତେବେଳେ ଯାହା ଦିଆଯିବ, ଦିଆଯିବ। ଡାଲିର ଅଭାବ କିଛି ନାହିଁ, ସର୍ଟେଜ୍ କିଛି ନାହିଁ। କେବଳ ଗୋଟିଏ କଥା ହେଉଛି, ଯେଉଁ ଦର ବୃଦ୍ଧି ଘଟିଲା, ସେ ଦର ବୃଦ୍ଧିର କାରଣ।
ସୁଧାକର ପଣ୍ଡା, ଏ ଯେଉଁ ଡାଲି ଆପଣଙ୍କ ପାଖରେ ଗଚ୍ଛିତ ଅଛି ଏବଂ ବିଭିନ୍ନ ଗୋଦାମରେ ରେଟ୍ ଚାଲିଛି, ଏଠି ସାଧାରଣ ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନ ଉଠୁଛି ଯେ ଡାଲି ପ୍ରକୃତରେ ଆପଣ କେତେ ଦରରେ କିଣିଥିଲେ?
ସେ କଥା
ଏବଂ କେତେ ଦରରେ ଆପଣ ବିକ୍ରି କରୁଛନ୍ତି?
ଶୁଣନ୍ତୁ, ସେ କଥା ଯୋଉ ତାର ଉତ୍ତର ମୁଁ ଦେବି।
ଏବଂ ଏ ପ୍ରକାର ଜିନିଷ କାର୍ଯ୍ୟସୂଚୀ ଟ୍ରାନ୍ସପାରେଣ୍ଟ କି?
ତାର ଉତ୍ତର ମୁଁ ଦେବି। ଏହା ସମ୍ପୂର୍ଣ୍ଣ ସ୍ୱଚ୍ଛତା ଭିତରେ କରାଯାଉଛି। ଏବଂ ଡାଲିର ରେଟ୍ ଆମେ ଯେଉଁଟା କିଣୁଛୁ, ଖାଲି ଡାଲି ଆମର କିଣିବାର ଏକ୍ଜିଷ୍ଟିଂ ବିଜନେସ୍ର ପଲିସିଟା ମଧ୍ୟ ମୁଁ ଆପଣଙ୍କ ପାଖ, ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ସରକାର ମାନେ ସମସ୍ତ ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହେଁ। ଆମେ ଯେଉଁ ଜିନିଷ କିଣୁ, ଏଇଟା ହେଉଛି ଆମର ପୁରା ଓପନ୍ ମାର୍କେଟ କଥା। ଆମେ ଯଦି କିଣିଲା ପରେ, ଜିନିଷ କିଣିଲା ପରେ ରେଟ୍ କମିଯାଏ, କମ୍ ରେଟ୍ରେ ବିକିବାକୁ ବାଧ୍ୟ। ଯେତେବେଳେ ବଢ଼ିଯାଏ, ସେତେବେଳେ ଯେତେ ବଢ଼ିଥାଏ ସେତେ।
ଡାଲି କ୍ଷେତ୍ରରେ ଓଡ଼ିଶା ଲୋକ ଜାଣିବା ପାଇଁ ଚାହିଁବେ, ଶ୍ରୀଯୁକ୍ତ ସୁଧାକର ପଣ୍ଡା, କେତେ ଦରରେ ଆପଣ କିଣିଥିଲେ ଏବଂ କେତେ ଦରରେ ବିକ୍ରି କରୁଛନ୍ତି?
ଆମେ ଏଇ ଯେଉଁ ଡାଲିଟା ଦିଆଯାଉଛି, ଏଇଟା କିଣା ହେଇଛି 143 ଟଙ୍କା, 140 ଟଙ୍କାରେ ଦିଆଯାଉଛି।
ଆପଣ ଲସ୍ ସହି ଲୋକଙ୍କୁ ସେବା
ଲସ୍ ସେଇ ଦିଆଯାଉଛି ଏଇଥିପାଇଁ, ଯେଉଁ ଲୋକଙ୍କ ମନରେ ଆପଣମାନଙ୍କର ଯେଉଁ ମିଡ଼ିଆ ଯେଉଁ ପ୍ରଚାର କରୁଛନ୍ତି, ଡାଲି ମିଳିବ ନାହିଁ, ଡାଲି ହଜିଗଲା, ଲୋକ ଏମିତି ଷ୍ଟୋରେଜ୍ କରିଦେଲେ, କଳା ବଜାର ହେଇଗଲା, ମୁନାଫା ନେଇଗଲେ। ଲୋକଙ୍କର ଯେତେ ଦିନ ପର୍ଯ୍ୟନ୍ତ ଲୋକଙ୍କର ଚାହିଦା ଥିବ, ସେତେ ଦିନ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ଆମେ ପହଞ୍ଚିବୁ। ଆପଣମାନଙ୍କୁ ମଧ୍ୟ ଜଣେଇଦେବୁ ଯେ ବ୍ୟବସାୟୀ ମହାସଂଘ ସଦାବେଳେ ଲୋକଙ୍କ ସହିତ ଅଛନ୍ତି।
ଲୋକଙ୍କ ସେବାରେ ଅଛନ୍ତି ନା ଲୋକଙ୍କ ସହିତ ଅଛନ୍ତି?
ଲୋକଙ୍କ ସହିତ ଅଛନ୍ତି। ସେବା କରିବା ଆମର କାମ ନୁହେଁ।
ସୁଧାକର ପଣ୍ଡା, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ। ବହୁତ ଗୁଡ଼ିଏ ସମାଲୋଚନା ହେଉଛି ବର୍ତ୍ତମାନ ପରିସ୍ଥିତିରେ, ତ ଆପଣ କହିବେ କି ଏ ପୁରା ପ୍ରକ୍ରିୟାରେ ଡାଲିର ଦର ଯେତେବେଳେ ବଢ଼ି ବଢ଼ି ଚାଲିଛି, ଯେତେବେଳେ ସାଧାରଣ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି ହେଇଛି, ସେତେବେଳେ ଆପଣଙ୍କ ବ୍ୟବସାୟୀ ସଂଘ ଆ ଭିତରୁ ବଡ଼ ଧରଣର ମୁନାଫା କମେଇନି? ଏବଂ ନମ୍ବର 2 କ୍ୱେଶ୍ଚିନ୍, ଯୋଗାଣ ବିଭାଗର ଅଫିସରମାନଙ୍କ ସହିତ ଆପଣଙ୍କର ସଲାସୁତୁରା ନାହିଁ, ବୁଝାମଣା ନାହିଁ ଏବଂ ଯେଉଁ ସାଧାରଣରେ ଯେଉଁ ପ୍ରକାର ଚର୍ଚ୍ଚା ଚାଲିଛି ଯେ ଏଇ ଦୁଇଟି ପରସ୍ପର ସମଝୋତାରେ ଚାଲିଥିବା, ସହଯୋଗ ଭିତ୍ତିରେ ଚାଲିଥିବା ବ୍ୟବସାୟିକ କାରବାର ଲୋକଙ୍କୁ ହନ୍ତସନ୍ତ କରୁଛି।
ଏ ତିନୋଟି ଯାକ କୋଶ୍ଚିନ୍ର ମୁଁ ଉତ୍ତର ଦେବି, ମୋତେ ଟିକେ ସମୟ ଦେବେ। ପ୍ରଥମ କଥା ହେଉଛି, ଆପଣ କହିଲେ ଲାଭ କରିବା କଥା, ବ୍ୟବସାୟୀ ସାଧାରଣତଃ ଶୁଣନ୍ତୁ,
କାରଣ ବହୁ ଜାଗାରେ ହୋର୍ଡିଂ ହେଇଛି। 750 କ୍ୱିଣ୍ଟାଲରୁ ଅଧିକ ଆପଣ ରଖିଛନ୍ତି।
ଆପଣ ହୋର୍ଡିଂର ମତଲବ, ହୋର୍ଡିଂର ଅର୍ଥ ଆପଣ ବୁଝିନାହାନ୍ତି ବୋଲି ହୋର୍ଡିଂ ହେଇଛି ବୋଲି କହୁଛନ୍ତି। ଆଉ ଏଇ ହୋର୍ଡିଂ କହିବା ଯୋଗୁଁ ହିଁ ଆଜି ଏ ପରିସ୍ଥିତି ଘଟିବାକୁ ଯାଉଛି। ଆଉ ଆଜି ଯେଉଁ ହୋର୍ଡିଂର ସମସ୍ୟା, ହୋର୍ଡିଂର ଅର୍ଥ କ'ଣ ହେଉଛି? ଗୋଟେ ଅନଡିକ୍ଲେୟାର ଘରେ ଯଦି ମାସ ମାସ ଧରି, ଦୀର୍ଘ ସମୟ ଧରି କିଣା ହୁଏନି କି ବିକା ହୁଏନି କି ଷ୍ଟୋରେଜ୍ ହେଇଥାଏ, ତାକୁ କୁହାଯାଏ ହୋର୍ଡିଂ। ଯଦି ଗୋଟିଏ ଜାଗାରେ ସରକାରଙ୍କୁ ଆଡ୍ରେସ୍ ଦେଇଛୁ, ଆମେ ଏଇ ଘରେ ଆମେ ବ୍ୟବସାୟ କରୁଛୁ, ସେ ଜାଗାରେ ଡେଲି କିଣା ହେଉଛି, ଡେଲି ବିକା ହେଉଛି, ତାହେଲେ ତାକୁ ହୋର୍ଡିଂ କରିବାର ଯଥାର୍ଥତା ଆଦୌ ନାହିଁ।
ସତରେ ଡେଲି କିଣା ହଉଛି ଆଉ ଡେଲି ତାହେଲେ ଯୋଗାଣ ବିଭାଗ ମିଛରେ ଆପଣଙ୍କ ଉପରେ ରେଡ୍ କରୁଛି?
ଡେଲି କିଣା, ଡେଲି କିଣା, ଡେଲି। ସେ ଯୋଗାଣ ବିଭାଗ ଯାହା ରେଟ୍ କରିଛି, ସେ ରେଟ୍ର ସେମାନେ ମୂଲ୍ୟ ବୁଝି ସାରିଲେଣି। ସେ ବର୍ତ୍ତମାନ ସବୁ ଡାଲି ବର୍ତ୍ତମାନ ମାନେ ଲୋକଙ୍କୁ ଫେରାଇବା ପାଇଁ, ଲୋକଙ୍କୁ ସେ କରିବା ପାଇଁ ଖାତାପତ୍ର ଦେଖି
ଅର୍ଥାତ୍ ବ୍ୟବସାୟୀ ମାନେ ତାଙ୍କ ଡାଲି ସବୁ ଫେରି ପାଇବେ?
ଫେରି ପାଇବେ ନିଶ୍ଚିତ ଭାବେ, ଏଥିରେ କୌଣସି କଥା ନୁହେଁ। ପାଇବା ପ୍ରକ୍ରିୟା ବି ଆରମ୍ଭ ହେଲାଣି। ମୁଁ ଆପଣଙ୍କୁ ଜାଣିବା ପାଇଁ କହୁଛି, ପାଣି ପାଇବା ପ୍ରକ୍ରିୟା ବି ଆରମ୍ଭ ହେଲାଣି। କଥା ହେଉଛି
ତାମାନେ 750 କ୍ୱିଣ୍ଟାଲରୁ ଅଧିକ ଡାଲି ରଖି ଆପଣ ଭୁଲ କରିନଥିଲେ?
ଶୁଣନ୍ତୁ, ଶୁଣନ୍ତୁ, ଆପଣ ଆଇନକୁ ଆଦୌ ତର୍ଜମା କରିନାହାନ୍ତି। ଉପରେ ଉପରେ ଆପଣ ନାଇଁ, ସରକାର ବି କରିନାହାନ୍ତି, ଆପଣ ବି କରିନାହାନ୍ତି।
ତ ଆମେ କରିନୁ ନା ସରକାର କରିନାହାନ୍ତି?
ମୁଁ କହୁଛି ଶୁଣନ୍ତୁ। ପ୍ରଥମ କଥା ହେଉଛି, ଯେଉଁମାନେ ଟ୍ରେଡିଂ କରୁଛନ୍ତି ସେମାନେ 750 କ୍ୱିଣ୍ଟାଲ ଡାଲି ରଖିବେ, ପଲସେସ୍ ଜାତୀୟ ରଖିବେ, ଡାଲି ଜାତୀୟ ପଲସେସ୍ ରଖିବେ। ଏବଂ ଯେଉଁମାନେ ମିଲିଂ କରୁଛନ୍ତି ସେମାନଙ୍କର ବେଷ୍ଟ 2 ମାସର ଯେଉଁ ଟର୍ଣ୍ଣ ଓଭର ହେଇଥିଲା ସେଇଟା ରଖାଯିବ। ଯେତିକି ଜାଗାରେ ହେଇଛି ତା ଦେହରୁ ଅଧିକାଂଶ ଜାଗାରେ ମିଲିଂ ଅଛି, ମିଲିଂରେ ରହିଛି। ମିଲିଂରେ ସେମାନଙ୍କର ବର୍ଷର ଟ୍ରାଞ୍ଜାକ୍ସନ୍ ଯାହା ହେଇଥାଏ ଡିଭାଇଡେଡ଼ ବାଇ 6 କରିକି ତାଠୁ ଯଦି ଷ୍ଟକ୍ ଅଧିକା ରହିବ ତାହେଲେ ସେଇଟା ହେବ ଭୁଲ ଷ୍ଟକ୍। ଆପଣମାନେ ଯଦି ଆଇନକୁ ଦେଖିକିରି ଏଇ ପ୍ରକାର ପ୍ରଚାର କରନ୍ତେ ଆଜି
ତ ତାହେଲେ ଆପଣ କହିବେ ସରକାର ଆଇନ ଜାଣିନାହାନ୍ତି, ଯୋଗାଣ ବିଭାଗ ଆଇନ ଜାଣିନାହାନ୍ତି।
ସରକାର ଆଇନ ଜାଣିଛନ୍ତି କି ନାହିଁ ସେଇଟା ଆପଣ ଆପଣଙ୍କର ପରେ ପରେ ପ୍ରକ୍ରିୟାରେ ଜାଣିବେ ଯେ କେତେ ଆଦୌ ସିଜ୍ ହେଉଛି, କେତେ ଜବତ ହେଉଛି।
ତ ଯୋଗାଣ ବିଭାଗ ଭୁଲ କରିଛି ରେଡ୍ କରିଛି ତ ସୁଧାକର ପଣ୍ଡା?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ଆଜି ଯଦି ଡାଲିର ସଙ୍କଟ ଦେଖାହେଇଛି ସେଇଥିପାଇଁ ଦେଖାହେଇଛି। ଏକଥା ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି। ଆଜି ଆପଣ ଯେଉଁ ଡାଲି ଦେଉଛନ୍ତି ପ୍ରକ୍ରିୟା ଆପଣ ଜାଣନ୍ତୁ। ଆମେ ଯେଉଁ ଡାଲି କିଣୁଛୁ ବାହାର ରାଜ୍ୟରୁ ବାକିରେ କିଣିଥାଉଛୁ। ଆଜି ସେମାନେ ଭୟଭୀତ, ଆତଙ୍କିତ ଯେ ଆମ ଡାଲି ସିଜ୍ ହେଇଯିବ, ଆମ ପଇସା ମିଳିବନି। ସେମାନେ ଡାଲି ପଠେଇବାକୁ ବି ଅସମର୍ଥ। ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁ ଆମେ ଯେଉଁ ଏଠି ଡାଲି ସିଜ୍ ହେଇଛି,
ସରକାର ମାନିଲେଣି ଆପଣଙ୍କ ଆଗରେ ମିଟିଂରେ ଯେ ସେମାନେ ଭୁଲ କରିଛନ୍ତି, ଆପଣଙ୍କ ଉପରେ ରେଡ୍?
ନାଇଁ, ଶୁଣନ୍ତୁ, ଭୁଲ ଠିକ ଏଇଟା କିଏ ସ୍ପଷ୍ଟ ଭାବରେ ମାନିନି। ଯିଏ ଯାହା କାମ କରିଥାଏ ସେମାନେ ଅନୁଭବ କଲେଣି ଯେ ପ୍ରକୃତରେ ଯେଉଁ ପ୍ରକ୍ରିୟା ହେଇଛି ସେଇଟା ଭୁଲ ହେଇଛି ଏବଂ ତାକୁ ଆମେ
ନିଶ୍ଚିତ ଭାବରେ ଆମେ କ୍ଲାରିଫିକେସନ, ଏ ଗୋଟେ ନୂଆ ତଥ୍ୟ ସହିତ ସୁଧାକର ପଣ୍ଡା ଦଉଛନ୍ତି ଯେ ଭୁଲରେ ସରକାର ଆମ ଉପରେ ରେଡ୍ କରିଥିଲେ ଏବଂ ଏ ସମ୍ପର୍କରେ ଯୋଗାଣ ବିଭାଗର ସ୍ପଷ୍ଟୀକରଣ ଜରୁରୀ ଯେ ପ୍ରକୃତରେ ସରକାର ଭୁଲରେ ରେଡ୍ କରିଥିଲେ ଏବଂ ଯାହା ଡାଲି ସିଜ୍ ହେଇଥିଲା ପୁଣି ଆପଣଙ୍କୁ ଫେରେଇ ଦିଆଯିବ।
ସରକାରଙ୍କର ଚଢ଼ଉ କରିବାର ଯଥେଷ୍ଟ ଅଧିକାର ଅଛି। ସରକାର ଚଢ଼ଉ କରିଛନ୍ତି, ସେଥିରେ କିଛି ଭୁଲ ନାହିଁ। ଆମେ କାଗଜପତ୍ର ଦେଖେଇବୁ, ଆମର ସ୍ପଷ୍ଟତା ଦେଖେଇବୁ, ସରକାର ରିଟର୍ନ କରିବେ। ଆପଣ ଭୁଲ ତଥ୍ୟ
ଓଡ଼ିଶାର ଯେତେ ଜାଗାରେ ସବୁ ରେଡ୍ ହେଇଛି ସବୁ ଜାଗାରେ ଏମିତି ଭୁଲ ତଥ୍ୟ ଯୋଗୁଁ ହେଇଛି।
ଯୋଉଟାକ ଯଦି ସେମାନେ କାଗଜପତ୍ର ନ ରଖିପାରିବେ ତାକୁ ବାଜ୍ୟାପ୍ତ କରାଯିବ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତ କେତେ ଜାଗାରେ ବାଜ୍ୟାପ୍ତି କରାଯିବା ଦରକାର ଆପଣଙ୍କ ପାଖରେ ଖବର?
ଯୋଉମାନେ ନ ଦେଇପାରିବେ, ଯୋଉମାନେ ନ ଦେଖେଇ ପାରିବେ।
କେତେ ଜାଗାରେ କାଗଜପତ୍ର ଅଛି ଆଉ କେତେ ଜାଗାରେ ବିନା
ତା ମୁଁ କେମିତି କହିବି? ଯୋଉମାନେ ଶୁଣନ୍ତୁ, ନାଇଁ, ମୁଁ କେମିତି ସେଇଟା କହିବି?
ବ୍ୟବସାୟ ମହାସଂଘ ଟ୍ରାକ୍ କରୁଛି କି ପଣ୍ଡା?
ସେଇଟା ଯାହାର ହେଇଛି ସେ କନସର୍ନିଂ କଲେକ୍ଟର ପାଖରେ ତାର ବୁକ୍ ଅଫ୍ ଆକାଉଣ୍ଟ ପ୍ରଡ୍ୟୁସ କରିବ, ସେ ତାକୁ ବୁଝେଇବ। ଯଦି ସେଥିରେ ଭୁଲ ଥିବ, ଯଦି ସେ ବୁଝେଇ ନ
ଆପଣ ତ ଟ୍ରାକ୍ କରୁଛନ୍ତି ସାରା ଓଡ଼ିଶାକୁ, ଆପଣଙ୍କ ପାଖରେ ଖବର ଥିବ ନିଶ୍ଚିତ ସହିତ ସୁଧାକର ପଣ୍ଡା, କେତେ ଜାଗାରେ ଆପଣଙ୍କ ବ୍ୟବସାୟୀ ମାନେ ଠିକ ଅଛନ୍ତି ଆଉ ଯୋଗାଣ ବିଭାଗ ଭୁଲ ଅଛି? କେତେ ଜାଗାରେ ଆପଣ ଭୁଲ କରିଛନ୍ତି ଏବଂ ସରକାର ଠିକ?
ଦେଖନ୍ତୁ, ସେ ପ୍ରକାର ଜଜମେଣ୍ଟ ଦେବାର ମୋର କୌଣସି ଅଧିକାର ନାହିଁ। ସେ ବା କୋଉଠି ହେଇଛି ନ ହେଇଛି ପରୀକ୍ଷା ପରେ ଜଣାପଡ଼ିବ, ଯେତେବେଳେ ଚେକ୍ ଚାକ୍ ହେଇସାରିଲା ପରେ ଜଣାପଡ଼ିବ। ସେଇଭଳିଆ ମୁଁ
କେତେ ଜାଗାରେ ଆପଣଙ୍କ ଡାଲିକୁ ଫେରେଇ ନିଆଯିବ ଯାହା ରେଡ୍ ହେଇଥିଲା?
ଯୋଉମାନଙ୍କର ଆକାଉଣ୍ଟ ଠିକ ଅଛି ସେମାନଙ୍କୁ ଫେରାଇବେ।
କେତେ ଲୋକଙ୍କର ଆକାଉଣ୍ଟ ଠିକ?
ପ୍ରାୟ ଅଧିକାଂଶ ଲୋକଙ୍କର ଅଛି, ପ୍ରାୟ ଅଧିକାଂଶ।
ତାମାନେ ଅଧିକାଂଶ ରେଡ୍ ଭୁଲ କାରଣ ଯୋଗୁଁ ହେଇଛି।
ନିଶ୍ଚିତ ଭାବେ। ଆପଣମାନେ ଯେମିତି ଡୁମୁଡୁମାର ଯେଉଁ ପ୍ରସଙ୍ଗ ଉପସ୍ଥାପିତ କରିଥିଲେ, ଆଜି ସେ ଡାଲି ଫେରିକି ପାଇଲାଣି। ଆପଣମାନେ ଡୁମୁଡୁମାର ଯେଉଁ ଡାଲି ଉପସ୍ଥାପିତ କରୁଥିଲେ, ଏତେ କରିଥିଲେ, ଗୋଟେ school master, retired school master, ତାର ଚରିତ୍ର ତା ଆପଣ ତାଙ୍କୁ ଦହନ କଲେ। ତାର ସମାଜରେ ଆଜି ଆଖି ଦେଖିବାକୁ, ମୁହଁ ଦେଖିବାକୁ ସମୟ ମୁହଁ ନାହିଁ ତାର। କ'ଣ ସେ ଭୁଲ କରିଥିଲା 50 କୁଇଣ୍ଟାଲ ଡାଲି
ତ ସବୁ ଡାଲି ଫେରେଇ ଦିଆଗଲାଣି।
ହଁ, ସେଇ ଯେଉଁ 50 କୁଇଣ୍ଟାଲ ଆପଣ ଡୁମୁଡୁମାରେ ଏତେ ଡିଣ୍ଡିମ ପିଟିଲେ, ଲୋକଙ୍କ ସମ୍ମୁଖରେ ସେ ଲୋକକୁ ଲଜ୍ଜିତ କଲେ, ଅପମାନିତ କଲେ, ତାର ଆଜି ଲଜ୍ଜା ଫେରାଇବେ ଆପଣ?
ତ ଆପଣ ସିଓର ଯେ କୌଣସି ଡାଲି ନଥିଲା?
ସେ ଡାଲି ଥିଲା, କିନ୍ତୁ ସେ କିଣିକିରି ଠିକ ଭାବେ ରଖିଥିଲା।
କୌଣସି ହଁ, ଗଣତନ୍ତ୍ର ରାଷ୍ଟ୍ରରେ ଡାଲି ରଖିବାର ଅଧିକାର ସମସ୍ତଙ୍କର ଅଛି, ସିଏ ବି ରଖିଥିଲା।
ଭାବରେ ରଖିଥିଲା। ଗଣତନ୍ତ୍ର ରାଷ୍ଟ୍ରରେ ନିୟମ କାନୁନ କିଛି ଅଛି କି ନାହିଁ?
କ'ଣ ନିୟମ? ଯାହା ନିୟମ ଅଛି ଆମ ଭାରତରେ, ଭାରତର ନିୟମ ମାନିଛି ସିଏ। ଏଥିରେ କ'ଣ 750 କୁଇଣ୍ଟାଲ ଡାଲି ପର୍ଯ୍ୟନ୍ତ ଜଣେ ଲୋକ ବିନା ଲାଇସେନ୍ସରେ ରଖିପାରିବ। ସେ ତ 50 କୁଇଣ୍ଟାଲ ରଖିଥିଲା, କ'ଣ ଅସୁବିଧା ହେଲା?
ତ ଶ୍ରୀଯୁକ୍ତ ସୁଧାକର ପଣ୍ଡା, ଆପଣ ଯେମିତି ସିମ୍ପ୍ଲିଫାଏ କରୁଛନ୍ତି ଘଟଣାକୁ, ଘଟଣା ସେମିତି?
ଏକ୍ଜାକ୍ଟଲି ସେମିତି।
ସାଧାରଣରେ ଏହା ସନ୍ଦେହ ହେଉଛି ଯେ ବ୍ୟବସାୟୀ ମାନେ ଭିନ୍ନ ଭିନ୍ନ ଜାଗାରେ ହୋର୍ଡିଂ କରି ରଖୁଛନ୍ତି।
ଆପଣ ମାନେ ସେ ଲୋକର ଚରିତ୍ର, ତାକୁ ସମାଜରେ ଆପଣ ଲାଞ୍ଛିତ, ଅପମାନିତ କରିଛନ୍ତି ଆପଣମାନେ।
ମିଡିଆ ରିପୋର୍ଟ କରି ଭୁଲ କରିଛି?
ଭୁଲ, ସମ୍ପୂର୍ଣ୍ଣ 100% ଭୁଲ।
ତ ବ୍ୟବସାୟୀ ମାନଙ୍କର ଯୋଗାଣ ବିଭାଗ ସାଙ୍ଗରେ ଯୋଉ ସନ୍ଧି ହେଇଛି, ଯୋଉ ବୁଝାମଣା ହେଇଛି, ତାର ଫଳସ୍ୱରୂପ ଏଭଳି ଆପଣ ଭୁଲ କରୁଛନ୍ତି, ସେମାନେ ଠିକ ବୋଲି କହୁଛନ୍ତି।
କୌଣସି ସନ୍ଧି ନାହିଁ। ମୁଁ ଆଜି
ସେମାନେ ରେଡ୍ କଲା ବେଳକୁ ଆପଣ ଭୁଲ ବୋଲି କହୁଛନ୍ତି।
ନାଇଁ,
ଏବଂ ପୁରା ପ୍ରକ୍ରିୟାକୁ ଗୋଳମାଳ କରି ମିଡିଆକୁ ଆପଣ ଦୋଷ ଦଉଛନ୍ତି।
ଆପଣଙ୍କୁ ନାଇଁ, ମୁଁ ଆପଣଙ୍କୁ ମିଡିଆକୁ ଦୋଷ ଦଉନି। ଆପଣଙ୍କୁ ମୁଁ ବର୍ତ୍ତମାନ କହୁଛି ଯେ ସେମାନଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ। ଆପଣ ଯଦି ବିଜନେସ୍ କରିବାକୁ, ସ୍ୱାଧୀନ ଭାବରେ ବିଜନେସ୍ କରିବା ପାଇଁ ଆପଣ ଯଦି ତାକୁ ସମ୍ପର୍କ କହିବେ, ମୋର କହିବାର କିଛି ନାହିଁ।
ସୁଧାକର ପଣ୍ଡା, ଆପଣ ସ୍ୱାଧୀନ ଭାବରେ ବ୍ୟବସାୟ କରନ୍ତୁ, କିନ୍ତୁ ସାଧୁତାର ସହିତ ବ୍ୟବସାୟ କରନ୍ତୁ ନା।
କଣ ଅସାଧୁ ରହିଲା ଆପଣ ପ୍ରୁଭ୍ କରନ୍ତୁ। କଣ ଅସାଧୁ ରହିଲା ଆପଣ prove କରନ୍ତୁ।
ଆମ ସିଷ୍ଟମର ସେଇଟା ହଉଛି ବିଡମ୍ବନା।
ଆପଣ ଆଇନ ପଢନ୍ତୁ।
ପ୍ରମାଣ କରିବା ପାଇଁ
ଆପଣ ଆଇନ ପଢନ୍ତୁ, ଆପଣ ଆଇନ କି ପଢନ୍ତୁ। ଆପଣ ଆଇନ କି ନ ପଢି ଆପଣ ଏଭଳିଆ ଯୁକ୍ତି କାହିଁକି ରଖୁଛନ୍ତି?
ତ ଯୋଗାଣ ବିଭାଗ ଆଇନ ପଢିନି?
ସେ କଥା ତାଙ୍କୁ ପଚାରିବେ।
ତ ଆପଣ ତ ମିଟିଂ ବାରମ୍ବାର କରୁଛନ୍ତି, ଆପଣ ପଚାରିଲେଣି କି ନାହିଁ?
ଆମେ କଣ କହିବୁ?
ଶ୍ରୀଯୁକ୍ତ ମଧୁସୂଦନ ପାଢୀ ଏବଂ ଶ୍ରୀଯୁକ୍ତ ସଞ୍ଜୟ ଦାସବର୍ମାଙ୍କୁ ପଚାରିଲେଣି କି ନାହିଁ ଯେ ଆଇନ ଆପଣ ପଢିଛନ୍ତି କି ନାହିଁ?
ନାଇଁ, ମୁଁ କାହିଁ ପଚାରିବି?
ବ୍ୟବସାୟୀ ସଂଘ କେବଳ ଆଇନ ଜାଣିଛି ଏବଂ ସରକାର, ମିଡିଆ କେହି ଆଇନ ଜାଣିନାହାନ୍ତି।
ସରକାରଙ୍କର ଦକ୍ଷ ଆଇନ ରେଡ୍ କରିବାର କ୍ଷମତା ଅଛି। ସରକାର ରେଡ୍ କଲେ, ଆମେ ରେଡ୍ଟା କଲା ପରେ ଆମେ ଖାତାପତ୍ର ଦେଖେଇବୁ। ଆମେ ଖାତାପତ୍ର ଦେଖେଇ ଆମର ସାଧୁତା ଦେଖେଇବୁ, ଆମ ସଚ୍ଚୋଟତା ପ୍ରୁଭ୍ କରିବୁ। ତାପରେ ଡାଲି ରିଟର୍ନ ହବ, ଡାଲି ଫେର ରିଲିଜ ହବ।
ଓକେ, ଆପଣଙ୍କ ସଚ୍ଚୋଟତା ଆପଣ ଦେଖେଇବେ।
ଆଜ୍ଞା, ସେଇଟା ବାସ୍ତବ ପ୍ରକ୍ରିୟା, ସେଇଆ ପ୍ରକ୍ରିୟା, ସିଷ୍ଟମ ସେଇଆ, ସିଷ୍ଟମ ଅନୁସାରେ ଆମେ ଯିବୁ।
ନିଶ୍ଚିତ ଭାବରେ ଆପଣ ସିଷ୍ଟମ ଅନୁସାରେ ଯିବେ ଶ୍ରୀଯୁକ୍ତ ସୁଧାକର ପଣ୍ଡା, କିନ୍ତୁ ସାଧାରଣରେ ସନ୍ଦେହ ଆପଣଙ୍କ ଉପରେ ବଢି ବଢି ଚାଲୁଛି କି
ନାଇଁ, ଆପଣ ମାନେ ଯୋଉ ଭଳିଆ ପଚାର ଦେଖନ୍ତୁ, ଗଣମାଧ୍ୟମର ସମାଜ ଉପରେ ଗୋଟେ ଭଲ ପ୍ରଭାବ ଅଛି। ଗଣମାଧ୍ୟମ ସାଧାରଣ ଶୁଣନ୍ତୁ, ସାଧାରଣ ଲୋକ ଜାଣିନାହାନ୍ତି ଆଇନ କଣ, ଗଣମାଧ୍ୟମ ତାକୁ ବତେଇବା କଥା।
କଥା କହିଲେ ଗଣମାଧ୍ୟମର ଖରାପ ପ୍ରଭାବ ପଡୁଛି। ଯୋଗାଣ ବିଭାଗ ବି ଆଇନ ଜାଣିନି, ସେଇଟା ଗୋଟେ କଷ୍ଟକର କଥା।
ଆପଣ ଯୋଉ ଭଳି
ମିଡିଆ ଆଇନ ହୁଏତ ନ ଜାଣିପାରେ, କିନ୍ତୁ ଯୋଗାଣ ବିଭାଗ ଯୋଉମାନେ ଅଫିସର ମାନେ ରେଡ୍ କରୁଛନ୍ତି, ସେମାନେ ବି ଆଇନ ଜାଣିନାହାନ୍ତି।
ଯୋଗାଣ ବିଭାଗର କୌଣସି ଅଫିସର ମାନେ କହିଛନ୍ତି କି ସବୁ ଜାଗା ଗାଡ଼ି ଡାଲି ଗୁଡ଼ିକ ମାନେ ଭୁଲ ଆକାଉଣ୍ଟରେ ରଖାହେଇଛି ବୋଲି?
ତାହେଲେ କାହିଁ ସିଲ୍ କରୁଥିଲେ?
ସିଲ୍ କରିଛନ୍ତି, ସନ୍ଦେହରେ କରିଛନ୍ତି, ସନ୍ଦେହରେ କରିଛନ୍ତି।
ତ ମିଡିଆ ସନ୍ଦେହ କରିପାରିବନି?
କିଏ ମନା କରୁଛି? କିନ୍ତୁ ଆପଣ ଯୋଉ ପ୍ରଚାର କରୁଛନ୍ତି ତାର ବିପରୀତ ପ୍ରଭାବ ପଡୁଛି।
ତ ଶ୍ରୀଯୁକ୍ତ ସୁଧାକର ପଣ୍ଡା, ଓଡ଼ିଶାରେ ଡାଲି ବ୍ୟବସାୟ କରୁଥିବା ବା ଅନ୍ୟାନ୍ୟ ବ୍ୟବସାୟ କରୁଥିବା ସମସ୍ତ ବ୍ୟକ୍ତିଙ୍କୁ ସରକାର ଗୋଟିଏ ସାର୍ଟିଫିକେଟ ଦେଇଦେବା ଉଚିତ ଯେ ଏମାନେ ସବୁ ସାଧୁ ବ୍ୟବସାୟୀ, ଆଙ୍କୁ କେହି ସନ୍ଦେହ କରନ୍ତୁ।
ସମୟ ଆସିଲେ ସେଇ ସାର୍ଟିଫିକେଟ ବି ମିଳିବ।
ମିଳିବ?
ହଁ, ମିଳିବ। ସେ ସମୟ ଆସିଲେ ଆମେ ସେଇ ପ୍ରକାର ସେଇ ବାଟରେ ହିଁ ଯାଉ।
ଯଦି ଅସାଧୁ କାରବାର କରି ଆପଣ ସାଧୁ ସାର୍ଟିଫିକେଟ ପାଆନ୍ତି, ତାହେଲେ ଓଡ଼ିଶା ଲୋକଙ୍କ ପାଇଁ ସେଦିନ ଆଚ୍ଛା
ନାଇଁ, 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 ଆପଣ କେମିତି କହିବେ ଅସାଧୁ କାରବାର? ଆପଣ କେମିତି କହିବେ ଅସାଧୁ କାରବାର?
ସାର୍ଟିଫିକେଟଟା ଆପଣଙ୍କୁ କିଏ ଦେବ?
ସେ କଲେ ସରକାର ଦେବେ, ସରକାର ଦେବେ। ଆମେ ସେମିତି ପ୍ରୁଭ କରିବୁ, ଆମେ ସେମିତି ଜନମାନସ ଆମେ ପ୍ରଭାବିତ କରିବୁ।
ତ ଆପଣ ସାଧୁତାର ସହିତ ବ୍ୟବସାୟ କରି ସାର୍ଟିଫିକେଟ ପାଇଲେ ଆପଣଙ୍କୁ ଧନ୍ୟବାଦ ଦିଆଯିବ ଶ୍ରୀଯୁକ୍ତ ସୁଧାକର ପଣ୍ଡା।
ଲୋକ କହିବେ, ଲୋକ କହିବେ ବ୍ୟବସାୟୀ ମାନେ ସାଧୁ।
ଓକେ, ଲୋକ କହିବା ଦରକାର।
ଲୋକ, ହଁ, ସେଇ ଲୋକ କହିଲେ କହିବେ, ଆପଣ ଅପେକ୍ଷା କରନ୍ତୁ, ଆପଣ କାହିଁକି
ଆଜିର ଦିନରେ ଲୋକ କହୁଛନ୍ତି କି? ସେଇଦିନ ଭଲ ଦିନ ଆସିବ ଓଡ଼ିଶା ପାଇଁ।
ହଁ, ନିଶ୍ଚିତ ଭାବେ ଭଲ ଦିନ ଆସିବ।
ଶ୍ରୀଯୁକ୍ତ ସୁଧାକର ପଣ୍ଡା, ଯୋଉଦିନ ଲୋକ କହିବେ ଯେ ଆପଣଙ୍କର ବ୍ୟବସାୟ ସାଧୁତାର ସହିତ ଚାଲିଛି, ଆପଣ ଠିକ ବାଟରେ ବ୍ୟବସାୟ କରୁଛନ୍ତି, ଆପଣଙ୍କର ଯୋଗସୂତ୍ର ଯୋଗାଣ ବିଭାଗ ସହିତ ନାହିଁ ଏବଂ ମୁନାଫାଖୋର ନୁହନ୍ତି ଓଡ଼ିଶାର ବ୍ୟବସାୟୀ ମାନେ, ସେମାନେ ଲୋକ ସ୍ୱାର୍ଥକୁ ଆଖି ଆଗରେ ରଖି ବ୍ୟବସାୟ କରୁଛନ୍ତି, ସେଇ ଶୁଭ ଦିନକୁ ଆମେ ଆପଣଙ୍କ ଠାରୁ ଅପେକ୍ଷା କରିବୁ। ଶ୍ରୀଯୁକ୍ତ ସୁଧାକର ପଣ୍ଡା।
ଏଇଟା ଆସିଗଲାଣି, ଆଉ ଖୁବ ଶୀଘ୍ର ଆହୁରି ବେଶୀ ଆସିବ।
ଆସିବା ଉଚିତ ଶ୍ରୀଯୁକ୍ତ ସୁଧାକର ପଣ୍ଡା।
ଆପଣମାନେ ବି ଅନୁଭବ କରିବେ, ଆପଣମାନେ ସାର୍ଟିଫିକେଟ ଦେବେ ଯେ ବ୍ୟବସାୟୀ ମାନେ ସଚୋଟ।
ନିଶ୍ଚିତ ଭଲ ଦିନ ଆସିବ, ସେଦିନ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରିବୁ, ଯଦି ପ୍ରକୃତରେ ଟ୍ରାନ୍ସପାରେଣ୍ଟଲି ଏବଂ ସ୍ୱଚ୍ଛତାର ସହିତ ଓଡ଼ିଶାରେ ବ୍ୟବସାୟ ଚାଲେ ଏବଂ ଆ ଭିତରେ ଯେଉଁ ଅନ୍ଧାରୀ ଦିଗ ଅଛି ବୋଲି ସନ୍ଦେହ ପ୍ରକାଶ ପାଉଛି, ସେ ଅନ୍ଧାରୀ ଦିଗଟି ହଟିଯାଏ ଏବଂ ଟ୍ରାନ୍ସପାରେଣ୍ଟଲି ସ୍ୱଚ୍ଛତାର ସହିତ ଆଇନ ମାନି, ନିୟମ ମାନି ଆପଣ ବ୍ୟବସାୟ କରନ୍ତି। ଓଡ଼ିଶା ଲୋକ ଆପଣଙ୍କ ପାଖକୁ ଯିବେ ଏବଂ ଆପଣଙ୍କୁ ସତରେ ସାର୍ଟିଫିକେଟ ଦେବେ ଶ୍ରୀଯୁକ୍ତ ସୁଧାକର ପଣ୍ଡା।
ଆପଣଙ୍କୁ ଆମ ବ୍ୟବସାୟ ବିଷୟରେ ପାର୍ଟନର କରିଦେବା ଏଥର, ଆପଣ ଦେଖିବେ କେତେ ଲାଭ ମିଳୁଛି ଦେଖିବେ।
ନା, ଆମର ବ୍ୟବସାୟ କରିବାର ନାହିଁ ଶ୍ରୀଯୁକ୍ତ ପଣ୍ଡା। ଆପଣ ବ୍ୟବସାୟ କରନ୍ତୁ ଏବଂ ସାଧୁତାର ସହିତ ବ୍ୟବସାୟ କରନ୍ତୁ, ଡାଲି ପାଇଁ ଲୋକ ହନ୍ତସନ୍ତ ନ ହୁଅନ୍ତୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଧାକର ପଣ୍ଡାଙ୍କୁ ଏବଂ ଆମ ପ୍ରତିନିଧି ପ୍ରିୟ ପ୍ରୀତମଙ୍କୁ ଆଜିର ଏହି ବିତର୍କରେ ଭାଗ ନେଇଥିବାରୁ। ସମୟ ହୋଇଛି ଗୋଟେ ବ୍ରେକ୍ ନେବା ପାଇଁ। ବ୍ରେକ୍ ପରେ ରହିଛି ହତ୍ୟାକାରୀ ପୋଲିସ ଦ୍ୱିତୀୟ ବିତର୍କ।
ହତ୍ୟାକାରୀ ପୋଲିସ, ପୋଲିସ ପ୍ରକୃତରେ ହତ୍ୟା କରିଛି କି? ସାଧାରଣରେ ସନ୍ଦେହ ବଢ଼ି ଚାଲିଛି ପୋଲିସ ଉପରେ। ଏ ସମ୍ପର୍କରେ ବାରମ୍ବାର ଯେତେବେଳେ ଗଣମାଧ୍ୟମରେ ପୋଲିସ ଆଟ୍ରୋସିଟିକୁ ନେଇ, ପୋଲିସର ଅତ୍ୟାଚାରକୁ ନେଇ ପ୍ରଶ୍ନ ଉଠେ, ସେତେବେଳେ ଶାସକ ଦଳ ତରଫରୁ ଏହାର ପ୍ରତିବାଦ କରାଯାଏ ଏବଂ ବରିଷ୍ଠ ପୋଲିସ ଅଫିସରମାନେ ମଧ୍ୟ ପ୍ରତିବାଦ କରନ୍ତି। କିନ୍ତୁ ଏକ ଅଭାବନୀୟ ଘଟଣା ଘଟିଛି ସୋନପୁରରେ, ଯେତେବେଳେ ଦୁଇ ଜଣ ପୋଲିସ ଅଫିସର ଗିରଫଦାରୀର ଶିକାର ହୋଇଛନ୍ତି ଏବଂ ଜଣେ ଥାନା ଆଇଆଇସି ଗିରଫ ଭୟରେ ଫେରାର ଅଛନ୍ତି। ଏ ଘଟଣା ଘଟିଥିଲା କିଛି ଦିନ ତଳେ। ବରଗଡ଼ର ଜଣେ ସାଧାରଣ ବ୍ୟକ୍ତି ମାଖୁନ ବାଗ, ଯାହାଙ୍କର କଙ୍କାଳ ସୋନପୁରର ଏକ ଜଙ୍ଗଲ ଭିତରୁ ମିଳିଥିଲା ଏବଂ ସନ୍ଦେହ କରାଯାଉଛି ଯେ ଥାନା ଭିତରେ ପୋଲିସ ଅଫିସରମାନେ ଏହି ବ୍ୟକ୍ତି ଜଣଙ୍କୁ ମର୍ଡର କରିଛନ୍ତି ବୋଲି। ଥାନା ଭିତରକୁ ଯାଇଥିଲେ ମାଖୁନ ବାଗ, କିନ୍ତୁ ତାଙ୍କର ମୃତଦେହ ମିଳିଲା, କଙ୍କାଳ ମିଳିଲା ସୋନପୁରର ଜଙ୍ଗଲ ଭିତରୁ। ଆଉ ଯେଉଁ ବ୍ୟକ୍ତିମାନଙ୍କୁ ଆପଣଙ୍କର ଟେଲିଭିଜନ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, ଏଇ ବ୍ୟକ୍ତିମାନେ ଗିରଫ ହୋଇଛନ୍ତି। ସାଧାରଣ ଅପରାଧୀ ଭଳି ଏମାନଙ୍କ ମୁହଁ ଉପରେ ଟାୱେଲ ପଡ଼ିଛି ଏବଂ ଏମାନେ ହେଉଛନ୍ତି ପୋଲିସ ଆଖିରେ ଅପରାଧୀ। କୋର୍ଟକୁ ଘଟଣା ଯିବ ଏବଂ ପ୍ରମାଣ ହେବ ପ୍ରକୃତରେ ଏମାନେ ଅପରାଧ କରିଛନ୍ତି କି ନାହିଁ। ଏ ଯେଉଁ ବ୍ୟକ୍ତି ଜଣଙ୍କୁ ଆପଣ ଆପଣଙ୍କ ସ୍କ୍ରିନ୍ରେ ଦେଖୁଛନ୍ତି, ସେ ହେଉଛନ୍ତି ମାଖୁନ ବାଗ, ଯାହାଙ୍କୁ ହତ୍ୟା କରାଯାଇଥିଲା ଏବଂ ଯାହାଙ୍କର କଙ୍କାଳ ଏକ ଜଙ୍ଗଲ ଭିତରୁ ମିଳିଥିଲା। ଏକ ଅପରାଧିକ ମାମଲାରେ ପୋଲିସ ଡକାଇଥିଲେ ଥାନାକୁ ମାଖୁନ ବାଗଙ୍କୁ। ସାଧାରଣ ଲୋକ ଯେ ଖୋଜିଥିଲେ ମାଖୁନ ବାଗଙ୍କୁ, ଘର ଲୋକ ଖୋଜିଥିଲେ ମାଖୁନ ବାଗଙ୍କୁ, କିନ୍ତୁ ତାଙ୍କର ପତ୍ତା ମିଳିନଥିଲା। ଏଥିପାଇଁ ଆନ୍ଦୋଳନ ହେଇଥିଲା। ପୋଲିସ ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଖୁବ୍ ଶୀଘ୍ର ତାଙ୍କୁ ହାଜର କରାଯିବ ବୋଲି, କିନ୍ତୁ ତାଙ୍କର କଙ୍କାଳ ଶେଷରେ ମିଳିଲା ଏବଂ ଲୋକଙ୍କର ଚାପ ଫଳରେ ଦୁଇ ଜଣ ପୋଲିସ ଅଫିସର ଗିରଫଦାରୀର ଶିକାର ହୋଇଛନ୍ତି। ଥାନାର ଆଇଆଇସି ଏବେ ଫେରାର ଅଛନ୍ତି। ପୋଲିସ ହତ୍ୟାକାରୀ କି? ଶ୍ରୀଯୁକ୍ତ ଅଶୋକ ସାହୁ, ପୂର୍ବତନ ପୋଲିସ ଅଫିସର, ଆଇଜି ପୋଲିସ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ ଆମ ସହିତ ଅଛନ୍ତି କନକ ନ୍ୟୁଜ୍ର ଷ୍ଟୁଡିଓରେ। ଶ୍ରୀଯୁକ୍ତ ଅଶୋକ ସାହୁ, କ୍ୱିକଲି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଏ ପୁରା ଘଟଣାରେ ପୋଲିସକୁ ହତ୍ୟାକାରୀ କୁହାଯିବ କି ନାହିଁ?
ଶୁଣନ୍ତୁ, ପୋଲିସ ହେଉଛି ଗୋଟେ ସଂଗଠନର ନାଁ। Police is not an individual, ଗୋଟେ ବ୍ୟକ୍ତି ବିଶେଷ ନୁହଁ ପୋଲିସ। ସେଥିପାଇଁ ପୋଲିସକୁ ହତ୍ୟାକାରୀ କହିବାର କୌଣସି ଅର୍ଥ ନାହିଁ। ଆପଣ କହିପାରନ୍ତି ଯେ ପୁଲିସ ବିଭାଗରେ
ତ ଆପଣ ଟେକ୍ନିକାଲି କରେକ୍ଟ ହେବା ପାଇଁ ଚାହୁଁଛନ୍ତି ତ ଅଶୋକ ସାହୁ, କିନ୍ତୁ ଆପଣ ଘଟଣାର ଅର୍ଥ ବୁଝି ସାରିଛନ୍ତି। ଆମେ କହୁନୁ ଯେ ଓଡ଼ିଶା ସାରା ପୋଲିସ ଅଫିସର ମାନେ ହତ୍ୟାକାରୀ। ଟେକ୍ନିକାଲ ପଏଣ୍ଟକୁ ଯାଆନ୍ତୁନି। ଆପଣଙ୍କର ବ୍ୟୁରୋକ୍ରାଟିକ ଅଭ୍ୟାସ ଟିକେ ଥିବ, ସେଥିପାଇଁ ଆପଣ ହୁଏତ ଏ ପ୍ରଶ୍ନ ଉଠେଇଲେ। କିନ୍ତୁ କ୍ୱିକଲି ମୁଁ ଆପଣଙ୍କଠାରୁ ଏ କଥାର ଗୋଟେ ଏକ୍ସପ୍ଲାନେସନ ଚାହିଁବି, ସ୍ପଷ୍ଟୀକରଣ ଚାହିଁବି ଯେ ପ୍ରକୃତରେ ଏ ଅଫିସରମାନଙ୍କୁ ଆମେ ହତ୍ୟାକାରୀ କହିବା କି ନାହିଁ?
ଶୁଣନ୍ତୁ।
ନା ଆପଣଙ୍କର ସନ୍ଦେହ ରହିଛି ପୁରା ଘଟଣା ବି ଉପରେ?
ନା, ବିଲକୁଲ ନାହିଁ। କଥା ହେଉଛି, ସନ୍ଦେହ କରିବା ପାଇଁ ଯଦି କୌଣସି ମସଲା ଥାନ୍ତା, ମୁଁ ସନ୍ଦେହ କରିଥାନ୍ତି। କିନ୍ତୁ ଯେହେତୁ ପୁଲିସ ବିଭାଗର ଉଚ୍ଚ ସ୍ତରୀୟ ଅଧିକାରୀମାନେ ସେଇ ବିଭାଗର ଦୁଇ ଜଣଙ୍କୁ ଅପରାଧୀ ଅଭିହିତ କରିଛନ୍ତି ଏବଂ ଜଣେ ଫେରାର ଅଛନ୍ତି ବୋଲି କହିଛନ୍ତି, ନିଶ୍ଚିତ ଭାବେ ୟା ପଛରେ ସତ୍ୟତା ଅଛି।
ତ ଅଶୋକ ସାହୁ, ଆପଣଙ୍କ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଆପଣଙ୍କ ଭିତରେ କିଛି ସନ୍ଦେହ ଅଛି କି ନାହିଁ ପୁରା ମାମଲାରେ?
ବିଲକୁଲ ସନ୍ଦେହ ନାହିଁ। ଦେଖନ୍ତୁ, ଯେତେବେଳେ ପୁଲିସ ଡିପାର୍ଟମେଣ୍ଟ, ପୁଲିସ ବିଭାଗର ଉଚ୍ଚସ୍ତରୀୟ କାର୍ଯ୍ୟକର୍ତ୍ତା ନିଜ ବିଭାଗର ଅଧସ୍ତର କାର୍ଯ୍ୟକର୍ତ୍ତାଙ୍କ ବିରୁଦ୍ଧରେ ଗୋଟେ ଅପରାଧମୂଳକ ଅଭିଯୋଗ ଆଣୁଛନ୍ତି, ନିଶ୍ଚିତ ଭାବରେ ଏଥିରେ ସତ୍ୟତା ଅଛି।
ସତ୍ୟତା ଅଛି।
ବିଲକୁଲ।
ତ ଆପଣ ପୋଲିସ ଅଫିସର ଥିଲାବେଳେ ଏଭଳି କିଛି ଘଟଣାର ସମ୍ମୁଖୀନ ହେଇଛନ୍ତି କି ନାହିଁ?
ୟେସ୍, ବହୁତ ଘଟଣାର ସମ୍ମୁଖୀନ ହେଇଛି। ଆମେ ବହୁତ ଲୋକଙ୍କୁ, ଦେଖନ୍ତୁ, ପୁଲିସ ଡିପାର୍ଟମେଣ୍ଟରେ ମଣିଷ ଅଛନ୍ତି। ମଣିଷ ଅପରାଧ କିଏ କରେ?
ତ ଥାର୍ଡ ଡିଗ୍ରୀ କରିବା, ପୋଲିସ ଏଭଳି ସ୍ତରକୁ ଯିବ ଯେତେବେଳେ ସାଧାରଣ ଲୋକଙ୍କୁ ହତ୍ୟା କରିବ ଏବଂ ହତ୍ୟାକାରୀ ମାନେ ଏଭଳି କାମ କରିବେ ଯେ ମୃତଦେହକୁ ନେଇ ଜଙ୍ଗଲ ଭିତରେ ଫୋପାଡ଼ି ଦେବେ, ଥାନା ଭିତରେ ଥିବା ବ୍ୟକ୍ତିର ମୃତଦେହ ଜଙ୍ଗଲ ଭିତରେ ମିଳିବ। ତ ଅଶୋକ ସାହୁ, ତ ଏଭଳି ଘଟଣା ଆପଣଙ୍କ ଜୀବନରେ ଘଟିଛି କି ନାହିଁ?
ୟେସ୍, ବହୁତ ଘଟିଛି। ରେପ୍ ହେଇଛି, କଷ୍ଟୋଡିଆଲ ଡେଥ୍ କହୁ ଆମେ। ଏ କଷ୍ଟୋଡିଆଲ ଡେଥ୍ ଗୋଟେ ମାନେ ଅସମ୍ଭବ ନୁହଁ। ସେଥିପାଇଁ ଆମ କାନୁନରେ କଷ୍ଟୋଡିଆଲ ଡେଥ୍ ପାଇଁ ଗୋଟେ ଏକ୍ଜିକ୍ୟୁଟିଭ ମ୍ୟାଜିଷ୍ଟ୍ରିଆଲ ଏନକ୍ୱାରିର ପ୍ରୋଭିଜନ ଅଛି ସିଆରପିସିରେ ଏବଂ ସେଥିପାଇଁ ପ୍ରତ୍ୟେକ ଷ୍ଟେଟ୍ର ଯେଉଁ ପୋଲିସ ମ୍ୟାନୁଆଲ ତିଆରି ହେଇଛି, ସେ ମ୍ୟାନୁଆଲରେ ବି ଗୋଟେ ପ୍ରୋଭିଜନ ଅଛି, when there is a custodial death ବା କୌଣସି ଲୋକକୁ ଯେତେବେଳେ ପୋଲିସର ହେଫାଜତରେ ରହିଛି, ସେଇ ସମୟ ଯଦି ନିଖୋଜ ହେଇଗଲା ବା ତାର ଯଦି ସେଇ ସମୟରେ ମୃତ୍ୟୁ ହେଇଯାଏ, ତାହେଲେ ତାର ଏନକ୍ୱାରି ମ୍ୟାଜିଷ୍ଟ୍ରିଆଲ ସ୍ତରରେ ହୁଏ ଏବଂ ତାକୁ ଯାହା କାନୁନ ଅଛି ସେ ଅନୁଯାୟୀ ତାପରେ କାନୁନ ଯେ ଆକ୍ସନ୍ ନିଆଯିବ। ଏଇ କ୍ଷେତ୍ରରେ ବି ସେୟା କରିଛନ୍ତି।
ତ ଏ ଘଟଣା ପ୍ରମାଣ କରୁଛି କି ଯେ ଓଡ଼ିଶା ପୋଲିସ କୋଉ ସ୍ତରକୁ ଯାଇପାରେ?
ୟେସ୍, କଥା ହେଉଛି ଦେଖନ୍ତୁ, ଆଜି ଏଇଟା ଗୋଟେ ବହୁତ ମହତ୍ୱପୂର୍ଣ୍ଣ କଥା ଆପଣ କହିଲେ ମନୋରଞ୍ଜନ ବାବୁ, ଯେ ଆମ ଦେଶ ସ୍ୱାଧୀନ ହେଇଗଲା, 67 ବର୍ଷ ହେଇଗଲା, ଗୋଟେ ସମ୍ବିଧାନ ଅଛି, ସମ୍ବିଧାନର ପାର୍ଟ 3ରେ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି। ଆମେ କହୁଛୁ ଯେ ଆମ ନାଗରିକମାନେ ହେଲେ ଆମର ଶାସକ। ସେଇ ସମୟରେ ଯେଉଁ ପୋଲିସ ଅଛି, 1861 ମସିହାରେ ଯେଉଁ କାନୁନ ତିଆରି ହେଇଥିଲା ସିପାହୀ ବିଦ୍ରୋହ ପରେ, ସେଇ କାନୁନ ଅନୁଯାୟୀ ଏ ପୋଲିସ ଚାଲିଛି। ଜରୁରୀକାଳୀନ ପରିସ୍ଥିତି ସମୟରେ ଯେଉଁ ପୁଲିସର ଏକ୍ସେସ୍ ହେଲା, ତା ବିପକ୍ଷରେ ଯେଉଁ ସ୍ୱର ଉତ୍ତୋଳନ ହେଲା, ସେଇ ସମୟରେ ଯେଉଁ ସରକାର ଥିଲା ଜନତା ସରକାର, ସେମାନେ ଯେଉଁ ଶାହ କମିଶନ କଲେ, ସେ ଶାହ କମିଶନ ରିପୋର୍ଟ ଅନୁଯାୟୀ କୌଣସି କାର୍ଯ୍ୟକ୍ରମ କଂଗ୍ରେସ ସରକାର ନେଲେ ନାହିଁ।
ସୂର୍ଯ୍ୟମଣି ତ୍ରିପାଠୀ, ତ ପୋଲିସକୁ ଆମେ ଦୋଷ ଦେଇପାରିବା କି? ସାଧାରଣ ଯେଉଁ ସନ୍ଦେହ ରହିଥାଏ ଯେ ସତରେ ପୋଲିସ ମାନେ ଥାର୍ଡ ଡିଗ୍ରୀ ଆପ୍ଲାଏ କରନ୍ତି, ତ ଏମାନେ ଏଭଳି ସ୍ତରକୁ ଚାଲିଯିବେ ଯେ ଲୋକଙ୍କୁ ମର୍ଡର ମଧ୍ୟ ଥାନାରେ କରିଦେଇ ପାରନ୍ତି। ଯେଉଁ ଲୋକମାନେ ପ୍ରତିପତ୍ତିଶାଳୀ ନୁହନ୍ତି, ଯେଉଁମାନେ ଟ୍ରାଇବାଲ, ଯେଉଁମାନେ ଅଣ୍ଡର ପ୍ରିଭିଲେଜ, ସେମାନେ ଯଦି ଥାନାକୁ କୌଣସି ପରିସ୍ଥିତିରେ ଯାଆନ୍ତି, ଯଦି ପୋଲିସର ସନ୍ଦେହ ବଢ଼େ, ତାଙ୍କର ମୃତଦେହ ଜଙ୍ଗଲ ଭିତରେ ମିଳିପାରେ, କଙ୍କାଳ ଜଙ୍ଗଲ ଭିତରେ ମିଳିପାରେ। ଏ ପ୍ରକାର ଆଶଙ୍କା ସାଧାରଣ ଲୋକ ଭିତରେ ଯେଉଁ ଥିଲା, ସନ୍ଦେହ ଥିଲା, ତା ବଢ଼ିଯାଇଛି କି ଏ ଘଟଣା ପରେ?
ଏଇ ଘଟଣା ପରେ କଥା ଟିକେ ଆପଣ ସେପରି ଭାବରେ ଉପସ୍ଥାପନ କରନ୍ତୁ ନାହିଁ। ମୋର କହିବାର କଥା ହେଉଛି, ସେ ଏଇ ଯେଉଁ ନିର୍ଦ୍ଦିଷ୍ଟ କଥା, ଏ ନିର୍ଦ୍ଦିଷ୍ଟ କଥାରେ ଏକ ନିର୍ଦ୍ଦିଷ୍ଟ ମକଦ୍ଦମାରେ ପୁଲିସ ତାଙ୍କ ପୁଅକୁ ଖୋଜୁଥିଲା।
ତାଙ୍କ ବାପାଙ୍କ ମୃତଦେହ ମିଳିଲା।
ଶୁଣନ୍ତୁ, ବାପାଙ୍କର ତାପରେ ପୁଅକୁ ନ ପାଇକିରି ବାପାକୁ ଡାକିଲେ। ବାପା ଜଣେ ଭଲ ନାଗରିକ ଦୃଷ୍ଟି ଭାବରେ ବଳେ ବଳେ ବା ଗ୍ରାମରକ୍ଷୀ ସହିତ ଥାନାରେ ଆସି ଉପସ୍ଥିତ ହେଲେ। ତେଣୁ ପୁଲିସ ତାଙ୍କ ସହିତ ସେହିପରି ଭାବରେ ବ୍ୟବହାର କରିବା ଉଚିତ ଥିଲା। ଯେଉଁ ତାପରେ 2 ମାସ ପରେ ତାଙ୍କ ମୃତଦେହ ମିଳୁଛି ଏବଂ ତାର ବର୍ତ୍ତମାନ ତାଙ୍କୁ ସେ ମରିଯାଇଛନ୍ତି, ତାଙ୍କୁ ହତ୍ୟା କରାଯାଇଛି ବୋଲି କୁହାଯାଉଛି ବା ତାଙ୍କୁ ହତ୍ୟା କରାଯାଇଛି, ଇଏ ଅତି ଗର୍ହିତ ଘଟଣା, ଇଏ ଅତି ଅମାନବୀୟ।
ଆକ୍ସିଡେଣ୍ଟ ବୋଲି ଭାବୁଛନ୍ତି?
ନା, ମୁଁ ଆଦୌ ଏକୁ ଆକ୍ସିଡେଣ୍ଟ ବୋଲି ଭାବୁନି, କାରଣ ତାଙ୍କର ବର୍ତ୍ତମାନ
ତ ଏ ଘଟଣା ପ୍ରମାଣ କରୁଛି କି ଆମ ପୋଲିସ ବ୍ୟବସ୍ଥାରେ ଏକ ବଡ଼ ଧରଣର ତ୍ରୁଟି ଅଛି।
ଏଇ ନିର୍ଦ୍ଦିଷ୍ଟ ଘଟଣା
ଜଣେ ବ୍ୟକ୍ତି ଆକ୍ସିଡେଣ୍ଟାଲି ଜଣେ ବ୍ୟକ୍ତିକୁ ମାରି ନାହାନ୍ତି, ହାଜତ ମୃତ୍ୟୁ ଭୁବନେଶ୍ୱରରେ ମଧ୍ୟ ହେଇଛି।
ଏଇ ନିର୍ଦ୍ଦିଷ୍ଟ
ଘଟଣାରେ 3 ଜଣ 4 ଜଣ ଅଫିସର ମିଶି।
ମନୋରଞ୍ଜନ ବାବୁ, ଏଇ ନିର୍ଦ୍ଦିଷ୍ଟ ଘଟଣାରେ ମୁଁ ବି ଖାଲି ଉଦ୍ବେଗ ପ୍ରକାଶ କରୁଛି, ଦୁଃଖ ପ୍ରକାଶ କରୁଛି ବି, ଏବଂ ମୁଁ ଏକଥା କହୁଛି ଯେ ଏପରି ଘଟଣା ଆଦୌ ଘଟିବା ଉଚିତ ନଥିଲା। ସେଥିରେ ଯାହା ଅଶୋକ ବାବୁ କହୁଥିଲେ, 1947 ମସିହାରୁ ଆମ ଦେଶ ସ୍ୱାଧୀନ ପାଇଲା ପରେ ଆମ ଦେଶରେ ବହୁତ ଶିକ୍ଷିତ ଲୋକମାନେ ବର୍ତ୍ତମାନ ପୁଲିସରେ ପ୍ରବେଶ କଲେଣି। ଟିକେ ଆଗରୁ ଆପଣଙ୍କର ବୈଠକଖାନାରେ ବସି ଆମେ କଥା ହେଉଥିଲୁ, ଆଗରୁ ଯେତେବେଳେ ପୁଲିସରେ ବହୁତ ଅର୍ଦ୍ଧଶିକ୍ଷିତ ଲୋକ, ଅଣଶିକ୍ଷିତ ଲୋକ କାର୍ଯ୍ୟ କରୁଥିଲେ, ଏପରିକି ମୁଁ ଯେତେବେଳେ ସବ୍ ଇନ୍ସପେକ୍ଟର ଭାବରେ ବାହାଲ ହେଇଥିଲି, ସେତେବେଳେ ମିନିମମ୍ କ୍ୱାଲିଫିକେସନ୍ ସବ୍ ଇନ୍ସପେକ୍ଟରର ମ୍ୟାଟ୍ରିକ୍ ଥିଲା। ବର୍ତ୍ତମାନ ଗ୍ରାଜୁଏଟ୍, ଏବଂ ଆପଣ ପୁଲିସ ଲାଇନ୍ ଭିତରକୁ ଗଲେ ଶହ ଶହ ସଂଖ୍ୟାରେ MA pass କରିଥିବା ଯୁବକଙ୍କୁ ଆପଣ ପୁଲିସ କନଷ୍ଟେବଳ ଭାବରେ ଦେଖିବେ। ମୁଁ ସେଇ କଥା କହିବାକୁ ଆସୁଛି, ଗୋଟେ ମାନସିକ ପରିବର୍ତ୍ତନ ଯଥେଷ୍ଟ ଆଗରୁ ହେଇଯିବାର ଥିଲା, କାହିଁକି ହେଇପାରୁନି? ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ କ'ଣ କେବଳ ପୁଲିସ?
ଆଉ କୋଉମାନେ ଦାୟୀ?
ଏଥିପାଇଁ ଦାୟୀ କେବଳ ପୁଲିସ ନୁହେଁ, ପୁଲିସର ଉଚ୍ଚସ୍ତରର ପ୍ରଶାସନ।
ଉଚ୍ଚସ୍ତର ପ୍ରଶାସନ କ'ଣ କହିଛି ଏସ୍ଆଇଙ୍କୁ କରିବା ପାଇଁ?
ନା କହିନାହିଁ।
ଆଇଆଇସିଙ୍କୁ ମର୍ଡର କରିବା ପାଇଁ କହିଛି?
କଥା ହେଉଛି, ଆପଣଙ୍କର ପୁଲିସ ମାନୁଆଲରେ କେତେ ଗୁଡ଼ିଏ କଥା ଅଛି। ପୁଲିସ ମାନୁଆଲରେ କଥା ଅଛି ଯେ କୌଣସି ସିନିୟର ଅଫିସର ତାଙ୍କ ସବଅର୍ଡିନେଟକୁ ଗୋଟେ କେସ୍ର ଡିଟେକ୍ସନ ପାଇଁ ବାଧ୍ୟ କରିପାରିବେନି।
ତ ଏଥିରେ ବାଧ୍ୟ କରାଯାଇଛି?
ଆଜିକାଲି ନା, ଏଥିରେ କଥା ମୁଁ କହୁନି, ଆଜିକାଲି ବାଧ୍ୟ କରାଯାଉଛି। ଅନେକ ସମୟରେ କଥା ହେଉଛି, ସେଇ 1961 ମସିହାର, 1861 ମସିହାର ପୁଲିସ ଆଇନକି ଧରିକିରି ସରକାର ବସିଛନ୍ତି, ତାର ପରିବର୍ତ୍ତନ ହେଉନି। ଇଏ ଅନେକ ସମୟରେ ଏଇସବୁ କାରଣ ଏପରି କଦର୍ଯ୍ୟ କଥାର କୁ ଜନ୍ମ ଦଉଛି।
ଓକେ, ପ୍ରଦୀପ ବାବୁ, କ୍ୱିକଲି ଆପଣଙ୍କ କମେଣ୍ଟ ଜାଣିବା ପାଇଁ ଚାହିଁବ।
ନାଇଁ, ଯୋଉ କଥା ସୂର୍ଯ୍ୟମଣି ବାବୁ ଆଉ ଅଶୋକ ବାବୁ, ସେମାନେ ତ ବରିଷ୍ଠ ପ୍ରଶାସକ ଥିଲେ ପୋଲିସ ବିଭାଗର, ଏବଂ ସୂର୍ଯ୍ୟମଣି ବାବୁ ଗ୍ରାସରୁଟ୍ରୁ ଯାଇଛନ୍ତି, ସବ୍ ଇନ୍ସପେକ୍ଟରରୁ ହାଇ ରାଙ୍କକୁ ଯାଇଛନ୍ତି। କିନ୍ତୁ ମୁଁ ଦୁଃଖ ପ୍ରକାଶ କରୁଛି ଉଭୟ ବରିଷ୍ଠ ଅଫିସରଙ୍କର କଥାରେ ଯେ 1861ର ପୋଲିସ ମାନୁଆଲ ଥାଇପାରେ, but where is D K Basu judgment? Supreme Court, ମାନ୍ୟବର ସୁପ୍ରିମକୋର୍ଟ ଡିକେ ବସୁ ଜଜମେଣ୍ଟରେ କ୍ଲିୟରଲି କହିଛନ୍ତି ଏବଂ it is already included in IPC and CrPC. Why our police department is not ready to accept DK Basu judgment? DK Basu ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି କିଭଳି ଭାବରେ ଆଚରଣ କରିବେ ଜଣେ ଯେତେବେଳେ ଆଗନ୍ତୁକ ଆସୁଛନ୍ତି ଥାନାକୁ। ଏଠି ମାଖୁନ ବାଗ ଜଣେ ଅପରାଧୀ ନୁହେଁ, ଅପରାଧୀ ତାଙ୍କ ବଡ଼ ପୁଅ।
କାହିଁକି ପୋଲିସ ତାଙ୍କୁ ଥାନାରେ ହାଜତ କରି ରଖିଲା? ତାର ମୂଳ କାରଣ ହେଉଛି ପଇସା। ଯୋଉ କଥା କି ଆମେ ଏଇ କେସ୍କୁ ଗତ ବର୍ଷ ଜୁଲାଇ ମାସରୁ ଆମେ ଟ୍ରାକ୍ କରୁଛୁ। ଏଇ ପର୍ଟିକୁଲାର ଘଟଣାକୁ ଆମେ ଯେଉଁମାନେ ହ୍ୟୁମାନ୍ ରାଇଟ୍ସ ଆକ୍ଟିଭିଷ୍ଟ ଅଛୁ ଓଡ଼ିଶାରେ, ଆମେ ପୋଲିସର ଏଇ ଆଚରଣକୁ ବାରମ୍ବାର ଆମେ ଉଠେଇଛୁ, ଆପଣଙ୍କ ମିଡିଆ ମାନଙ୍କରେ ଉଠେଇଛୁ।
ଆପଣ କହୁଛନ୍ତି ଟଙ୍କା ପାଇଁ ଏଭଳି ହତ୍ୟାକାଣ୍ଡ ହେଇଛି?
ନିଶ୍ଚିତ ଭାବରେ ମାଖୁନ ବାଗକୁ ପଇସା ଡିମାଣ୍ଡ କରାଯାଇଛି ଥାନା ଭିତରେ। ଯେତେବେଳେ ମାଖୁନ ବାଗୁ ଜଣେ ଗରିବ ଲୋକ, ବଡ଼ ପୁଅ, ତାଙ୍କ ବଡ଼ ପୁଅ ଜଣେ ହାବିଚୁଆଲ ଅଫେଣ୍ଡର, ବଟ୍ ହାବିଚୁଆଲ ଅଫେଣ୍ଡର ବଡ଼ ପୁଅ ମାଖୁନ ବାଗ ନୁହନ୍ତି। ପୋଲିସ କୋଉଠି କୋଉ ମ୍ୟାନୁଆଲ ଲେଖା ହେଇଛି, ଇଭିନ୍ 1861 ମ୍ୟାନୁଆଲରେ ନାହିଁ ଯେ ଯଦି ପୁଅ ଦଣ୍ଡ ଦୋଷ କଲା, ବାପାକୁ ଧରିକି ଥାନାରେ ବାଡ଼େଇବେ, ବାପାକୁ ପଇସା ମାଗିବେ। What nonsense activities doing by police officers?
Suryamani Tripathi. ପଇସା ପାଇଁ ପୋଲିସ ମର୍ଡର କରିଛି କି?
ନା, ମୋର ବନ୍ଧୁ ଯୋଉ କଥା କହୁଛନ୍ତି, ମୁଁ ତାକୁ ସେ କେମିତି ଜାଣିଲେ, କୋଉ ସୂତ୍ରରୁ ଜାଣିଲେ ପୁଲିସ ତାଙ୍କୁ ପଇସା ମାଗିଥିଲା ବୋଲି, ସେ ପ୍ରମାଣ କ'ଣ ତାଙ୍କ ପାଖରେ ଥିବ, ସିଏ ଥିବ।
ମୁଁ ବାରମ୍ବାର ମୁଁ କହୁଛି ଏଠୁ ଆମେ ଗତ ଜୁଲାଇ ମାସରୁ ଆମେ ଏ କେସକୁ ଟ୍ରାକ୍ କରୁଛୁ।
ନାଇଁ, ଟିକେ ଦୟାକରି ଶୁଣନ୍ତୁ।
ଆମେ ତାଙ୍କ ପରିବାର ସହିତ କଥା ହେଇଛୁ, ଆମେ ତାଙ୍କ ଗାଁ ଲୋକଙ୍କ ସହିତ କଥା ହେଇଛୁ।
ଟିକେ ବନ୍ଧୁ ଶୁଣନ୍ତୁ।
ଆମେ ଏଠି ସେମାନେ ଭୁବନେଶ୍ୱର ଆସି ପ୍ରେସ କନଫରେନ୍ସରେ ସେମାନେ କହିଛନ୍ତି ଏବଂ କିଭଳି ଭାବରେ ବରଗଡ଼ ଏସପି ୟାକୁ ହସଅପ୍ କରିବା ପାଇଁ ଚାହୁଁଥିଲେ। Thanks to Sonepur SP, thanks to Birmaharpur district sub judge, ଯାହାଙ୍କ ସକାଶେ ଆଜି ଦୁଇ ଜଣ ଅପରାଧୀ ଧରା ପଡ଼ିଲେ।
ହେଲା, ସେମାନେ ବି ତ ପୋଲିସ ଅଫିସର।
ତ ସେମାନେ ତ ପୋଲିସ ଅଫିସର।
ନୋ, ପୋଲିସ ମୁଁ କହୁ ନାଇଁ, ମୁଁ ସମ୍ପୂର୍ଣ୍ଣ ଭାବରେ ପୋଲିସ ବିଭାଗକୁ ଦାୟୀ କରୁନାହିଁ।
ମୋର କହିବାର
ପୋଲିସ ବିଭାଗରେ ଭଲ ଲୋକ ଅଛନ୍ତି।
ଦୟାକରି ଟିକେ ଶୁଣନ୍ତୁ।
ପୋଲିସ ବିଭାଗରେ ଭଲ ଲୋକ ବି ଅଛନ୍ତି।
ଆପଣ କହିଲା ବେଳେ ମୁଁ କିଛି କହୁନଥିଲି।
ସବୁ ପୋଲିସ ଅଫିସର ଅପରାଧୀ ନୁହନ୍ତି।
ମୁଁ କହିଲା ବେଳେ ଆପଣ ଟିକେ ଶୁଣନ୍ତୁ।
କିନ୍ତୁ ଅଧିକାଂଶ ପୋଲିସ ଅଫିସର ଅପରାଧୀ। ଆପଣ ଗୋଟିଏ କେସ୍ ନୁହନ୍ତି।
I object, I object. ମୋର ବନ୍ଧୁ, ମୁଁ ଆପଣଙ୍କର କଥାରେ ଯୋଉ କଥା କହୁଛନ୍ତି ଅଧିକାଂଶ ପୁଲିସ ଅଫିସର ଅପରାଧୀ, ମୁଁ ଏକୁ ଭୟଙ୍କର ଭାବରେ ଅବଜେକ୍ଟ କରୁଛି।
କେତେ କଷ୍ଟୋଡିଆଲ ଡେଥ୍ ସୂର୍ଯ୍ୟମଣି ବାବୁ ଦେଖିବେ ଓଡ଼ିଶାରେ?
କଷ୍ଟୋଡିଆଲ ଡେଥ୍
କେତେ କଷ୍ଟୋଡିଆଲ ଡେଥ୍ ହେଇଛି? ଆପଣ ଟିଟଲାଗଡ଼ କେସକୁ ଆସନ୍ତୁ। ସାମାନ୍ୟ ମୋବାଇଲ ଫୋନ ହଜିଥିଲା ବୋଲି ଟିଟଲାଗଡ଼ ପୋଲିସ ବାଡେଇ ମାରିଦେଲା, ବାଡେଇ ବାଡେଇ ମାରିଦେଲା।
ଏଥିରେ ଉତ୍ତର ଦେଇ ହବନି।
ଓକେ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ।
ମୋର କହିବାର କଥା, ମୋର ବନ୍ଧୁ କହିଲା ବେଳେ ମୁଁ ଯେତେବେଳେ ନୀରବ ରହୁଛି, ମୁଁ କହିଲା ବେଳେ ସେ ଟିକେ ନୀରବ ରହିକି ଧୈର୍ଯ୍ୟର ସହିତ ଶୁଣିବା ଉଚିତ। ସେଥିରେ ଡିବେଟ୍ କରାଯାଏ, ଏପରି ଭାବରେ ଝଗଡ଼ା କରାଯାଏ, ଇଏ ଡିବେଟ୍ ହୁଏ ନା। ମୋର କହିବାର କଥା, ଓଡ଼ିଶାରେ ଯୋଉ କଷ୍ଟୋଡିଆଲ ଡେଥ୍ ହେଉଛି ତାକୁ ମୁଁ, ଅଶୋକ ବାବୁ ଏବଂ ସମସ୍ତ ପୋଲିସ କର୍ମଚାରୀ ଆମେ ଭୟଙ୍କର ଭାବରେ ନିନ୍ଦା କରୁଛୁ। କେହି ଆମେ ତାକୁ ପ୍ରଶଂସା କରୁନୁ। କିନ୍ତୁ ଆପଣ କୋଉଠୁ ଏ ପ୍ରମାଣ ଆଣିଲେ ତାକୁ ଯେ ପୁଲିସ ପଇସା ମାଗୁଥିଲା, ସେ ପଇସା ଦେଇପାରିଲାନି ବୋଲି ତାକୁ ପିଟି ପିଟି ମାରିଦେଲା? ଇଏ ମୋ ପାଇଁ ନୂଆ କଥା।
ଆପଣଙ୍କ ପାଇଁ ନୂଆ କଥା?
ମୋ ପାଇଁ ନୂଆ କଥା।
ଅଶୋକ ବାବୁ, ଆପଣଙ୍କ ପାଇଁ ନୂଆ କଥା ନା ପୁରୁଣା କଥା?
ଶୁଣନ୍ତୁ।
ପଇସା ପାଇଁ ମର୍ଡର ହେଲା?
ନା, ଏଇ ଘଟଣାରେ।
ଓକେ।
ଶୁଣନ୍ତୁ ମନୋରଞ୍ଜନ ବାବୁ, ଏସବୁ ଜିନିଷ ମାନେ 2 + 2 4 ନୁହଁ। ମନୁଷ୍ୟର ଆଚରଣଟା ଗୋଟେ ମ୍ୟାଥମେଟିକ୍ସ ନୁହଁ। ସେ ଭଦ୍ର ବ୍ୟକ୍ତି ଯାହା କହିଲେ, ଆମ ସହିତ ଯେ ଆଲୋଚନାରେ ବସିଛନ୍ତି, ମୁଁ ଏକମତ ନୁହଁ। କାହିଁକି? ଗୋଟେ ଅଭିଯୁକ୍ତ ପୁଅ ହେଉଛି ଅଭିଯୁକ୍ତ ଏବଂ ସେ ଅଭିଯୁକ୍ତକୁ ପୁଲିସ ନ ପାଇକି ତା ବାପାକୁ ଆଣିଛନ୍ତି ଚାପ ପ୍ରୟୋଗ କରିବା ପାଇଁ। ଚାପ ପ୍ରୟୋଗ କରିବା ସମୟରେ ତା ଉପରେ ଶାରୀରିକ ଅତ୍ୟାଚାର କରାହେଇଛି। କରୁ କରୁ ଏ ଲୋକ ମରିଯାଇଛି। ତାପରେ ଏମାନେ ତାକୁ ଡିସ୍ପୋଜ କରିଛନ୍ତି ବଡିଟାକୁ।
ଟଙ୍କା ପାଇଁ କରିନାହାନ୍ତି?
ଶୁଣନ୍ତୁ, ଟଙ୍କା ପାଇଁ କରିଛନ୍ତି ନାହିଁ, ସେ ଯେଉଁ ଡାଇରେକ୍ଟ କହୁଛନ୍ତି ଟଙ୍କା ପାଇଁ କରାହେଇଛି, ସେଇଟା ଉପରେ ମୁଁ ଗୋଟେ ଯାହା ସୂର୍ଯ୍ୟମଣି ବାବୁ ଗୋଟେ ବହୁତ ବଡ଼ କ୍ୱେଶ୍ଚନ୍ ମାର୍କ କରୁଛନ୍ତି, what is the evidence? ମାନେ ତାଙ୍କ ପାଖରେ ପ୍ରମାଣ କ'ଣ ଅଛି ଟଙ୍କା ପାଇଁ? ଟଙ୍କା ପାଇଁ ଗୋଟେ ଲୋକ ମାରିଦେବେ?
ଆପଣଙ୍କ ପାଖରେ ପ୍ରମାଣ କ'ଣ?
ନା, ଗରିବ ଲୋକଟା ଗରିବ ଲୋକଟା ଟଙ୍କା ପାଇଁ ତାକୁ ମର୍ଡର କରିଦେବେ?
ପ୍ରମାଣ କିଛି କଥାରେ ନଥାଏ। ପ୍ରମାଣ କୌଣସି କଥାରେ ନଥାଏ।
ସେଇ ସବୁ ନୁହନ୍ତୁ, ସେଇ ସବୁ ନୁହନ୍ତୁ।
ଆପଣ ଯଦି ପୋଲିସ ସମ୍ପର୍କରେ ମୁଁ କହିବି କି?
ଶୁଣନ୍ତୁ।
ମୁଁ କହିବି?
ଶୁଣ, ନା, ମତେ ସରିବାକୁ ଶୁଣନ୍ତୁ। କଥା ହଉଛି ଏଇଟା ଅତି ନିନ୍ଦନୀୟ ଘଟଣା ଘଟିଛି, ଏଥିରେ କୌଣସି ସନ୍ଦେହ ନାହିଁ।
କିନ୍ତୁ ଟଙ୍କା ପାଇଁ ଘଟିନି।
ଟଙ୍କା ପାଇଁ ଘଟିନି କାହିଁକି?
ତ ଆପଣ କେମିତି ସିଓର ହେଲେ ଯେ ଟଙ୍କା ପାଇଁ ଘଟିନି?
ଶୁଣନ୍ତୁ।
ଆପଣ perception କହୁଛନ୍ତି ନା ଆପଣଙ୍କ ପାଖରେ କିଛି ତଥ୍ୟ?
ଯାଆନ୍ତୁ, ଶୁଣନ୍ତୁ। Yes. ଶୁଣନ୍ତୁ ମନୋରଞ୍ଜନ ବାବୁ, ଏଇଟା ହଉଛି ସାଧାରଣ ଜ୍ଞାନ। ମନୁଷ୍ୟର ଗୋଟେ କାଣ୍ଡ ଜ୍ଞାନ ଅଛି ତ ସେଥିପାଇଁ କୌଣସି ପୁଲିସ ଟ୍ରେନିଂ
ସାଧାରଣ ଜ୍ଞାନରୁ କଣ କୌଣସି କଥାର ଇନଭେଷ୍ଟିଗେସନ କରାଯାଏ?
ୟେସ୍।
ରେଜଲ୍ଟ ଆପଣ ଆପଣ
ୟେସ୍, ଶୁଣନ୍ତୁ ମନୋରଞ୍ଜନ ବାବୁ, remember, now you are coming to the point. Police officer ମାନେ କୌଣସି ଆକାଶରୁ ଖସିକି ଦେବତ୍ୱ ପ୍ରାପ୍ତି ମାନେ କୌଣସି ବ୍ୟକ୍ତି ନୁହନ୍ତି।
ତ ତାଙ୍କ ସାଧାରଣ ଜ୍ଞାନରୁ ସେ କହୁଛନ୍ତି ଟଙ୍କା ପାଇଁ ମର୍ଡର ହେଇଛି ବୋଲି। ଆପଣଙ୍କ ସାଧାରଣ ଜ୍ଞାନରେ ଆପଣ କହୁଛନ୍ତି ଟଙ୍କା ପାଇଁ ମର୍ଡର ହେଇନି ବୋଲି।
କିନ୍ତୁ ସାଧାରଣ ଜ୍ଞାନ ମାନେ common sense is the most uncommon. କୋଉ ସାଧାରଣ ଜ୍ଞାନରେ କହୁଛନ୍ତି ତାକୁ ଟଙ୍କା ପାଇଁ ମର୍ଡର? ସାଧାରଣ ଜ୍ଞାନ କ'ଣ? ଆପଣ ଯାହା ତା ଇଚ୍ଛା କରନ୍ତି ସେଇଟା କାଣ୍ଡ ଜ୍ଞାନ। କାଣ୍ଡ ଜ୍ଞାନ ହେଉଛି ସେ ଲୋକଟାର ଆର୍ଥିକ ସ୍ଥିତି କ'ଣ। ଆମେ ଯେଉଁ ଲୋକଟାକୁ ଆଜି ଦେଖିଲୁ ଯାହାର କଙ୍କାଳ ମିଳିଛି, ତାର ଆର୍ଥିକ ସ୍ଥିତି କ'ଣ, ସେ କ'ଣ ଟଙ୍କା ଦେବାର ସମର୍ଥ? ତାକୁ ଅଣାହେଇଛି। ଯେଉଁଟା ପୋଲିସ, ସାଧାରଣ ପୋଲିସଙ୍କର ଯେଉଁ ମାନସିକତା, ଅଭିଯୁକ୍ତକୁ ଯେତେବେଳେ ପାଆନ୍ତିନି ତା ବାପାକୁ ଆଣନ୍ତି, ଘର ଲୋକ ଯେଉଁମାନଙ୍କର କେସ୍ ମାମଲା ସହିତ କୌଣସି ସମ୍ପର୍କ ନାହିଁ। ସେଇଟା ହେଉଛି ପ୍ରଥମ ଅପରାଧ। ନା, ତାଙ୍କ କହିବାର ଗୋଟେ ପଏଣ୍ଟ ଅଛି, ସେ ପଏଣ୍ଟଟାକୁ ସେ ଛାଡ଼ିକି ପୁରା ଗୋଟେ ଅଭିଯୋଗ ଆଣୁଛନ୍ତି। କ'ଣ ପଏଣ୍ଟ? ବସୁ ସେ ଯେଉଁ ସୁପ୍ରିମକୋର୍ଟର ଯେଉଁ ରାୟଟାକୁ କୋଟ୍ କରୁଥିଲେ, ସେଇଟା ହେଉଛି ପୁଲିସ ଥାନାକୁ ଗୋଟେ ଅଭିଯୁକ୍ତକୁ ଆଣିବା ବା ଗୋଟେ ସାକ୍ଷୀକୁ ଆଣିବା ସମୟରେ ତା ସହିତ କେମିତି ବ୍ୟବହାର କରାଯାଏ। ଆଉ ତାକୁ କହିଲେ that is a part of IPC and CrPC. IPC doesn't deal with this things, nor with CrPC. That is wrong. ଶୁଣନ୍ତୁ, ନା, ଆପଣ ମନେ ଜଣ ମୋତେ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି, ପ୍ରଶ୍ନଟାର ଉତ୍ତର ଆପଣ ମତେ ଶୁଣନ୍ତୁ। ହଁ, yes, let me complete it.
Okay, ଶ୍ରୀଯୁକ୍ତ ସାହୁ, ଆମେ ଶେଷ କରିବା ପାଇଁ ଯାଉଛି।
ଶୁଣନ୍ତୁ। ନା, ଶେଷ କରିବା ପାଇଁ ଯେ ଶୁଣନ୍ତୁ, କଥା ହେଉଛି ଏଇଟା ଗୋଟେ ପୋଲିସର ଯେଉଁ ଆଚରଣ, ଏ ଆଚରଣ ଉପରେ ଆମେ ପ୍ରଶ୍ନବାଚୀ ସୃଷ୍ଟି କରୁଛୁ ସମାଜର ନାଗରିକ ହିସାବରେ। ଏବଂ ସେଇ ଦୃଷ୍ଟିରୁ ପୁଲିସର ଏଇ ପ୍ରକାର ଆଚରଣ କାରଣ କ'ଣ, ଆମେ କହିବାକୁ ଚାହୁଁଛୁ ଯେ ପୁଲିସକୁ ଯେଉଁ କ୍ଷମତା ଦେଇଛି କାନୁନ, ସେ କ୍ଷମତା ବଳରେ ଜଣକୁ ନେଇ ଆସୁଛନ୍ତି ଥାନାକୁ, କିନ୍ତୁ ଥାନାରେ ତା ପ୍ରତି ଏଭଳିଆ ବ୍ୟବହାର କରିକି ତାର ବଡ଼ିଟାକୁ ଡିସ୍ପୋଜ କରିଯାଉଛନ୍ତି, ମର୍ଡର ହେଇଛି ଏବଂ ମାନେ ଇଏ destruction of evidence, that's another offence.
Okay, Sita Pradipta Nayak, quickly.
ମୁଁ ଗୋଟେ କଥା ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ପୋଲିସର ଏଇଟା ହେଉଛି ହ୍ୟାବିଟ୍ ଏଇଭଳି ଆର୍ଗୁମେଣ୍ଟ କରିବା। ପୋଲିସ ସବୁବେଳେ ନିଜ ଅଧିକାର, ଯେତେବେଳେ ଆମେ ପୋଲିସ ସହିତ ହ୍ୟୁମାନ
ରାଇଟ୍ସ କିଏ କାହାକୁ ଆର୍ଗୁମେଣ୍ଟ କରିକି କାହାକୁ ରକ୍ଷା କରୁଛି?
Mister Sahu, I am Mister Sahu, this is my point, let me speak.
We are admitting.
ଯେତେବେଳେ ପୋଲିସ ସହିତ ଆମେ ହ୍ୟୁମାନ ରାଇଟ୍ସ ଆଲୋଚନା କରୁଛୁ, ପୋଲିସ ତା ଅଧିକାର କ୍ଷୁଣ୍ଣ ହେଉଛି ବୋଲି କୁହେ। ମୁଁ ମନୋରଞ୍ଜନ ଏଠି କହିବାକୁ ଚାହୁଁଛି, ଅଧିକ ମାନବିକ ଅଧିକାର କାହାର କ୍ଷୁଣ୍ଣ ହୁଏ? ଜଣେ ନିରୀହ, ଜଣେ ନିଷ୍ପେଷିତ, ଜଣେ ଦଳିତ, ଜଣେ ଅବହେଳିତ ଲୋକର ଅଧିକାର କ୍ଷୁଣ୍ଣ ହୁଏ। ମୋର ଅଧିକାର କୋଉଠି କ୍ଷୁଣ୍ଣ ହୁଏନି। ମୁଁ କେବେ କହିବିନି ମୋ ଅଧିକାର କ୍ଷୁଣ୍ଣ ହେଇଛି। ତ ଏଇ କେସ୍ରେ ଆମେ ଯଦି କୌଣସି ପ୍ରକାର ଅପରାଧିକ ମାମଲାରେ କୌଣସି ଅପରାଧୀ, ଯୋଉଟା ପ୍ରୁଭେନ୍ ଅପରାଧୀ, ପ୍ରମାଣ ଅଛି, ତାକୁ ପୋଲିସ କେବେ ହେଲେ ଖରାପ ବ୍ୟବହାର କରେ ନାହିଁ ଥାନାରେ। ପୋଲିସର ପରମ ଭୟ ଥାଏ। ମୁଁ ଅଧିକାଂଶ ପୋଲିସ ହେଉଛନ୍ତି କାୱାର୍ଡ। ଓଡ଼ିଶାରେ ଅଧିକାଂଶ ପୋଲିସ ହେଉଛନ୍ତି କାୱାର୍ଡ, ଯେଉଁମାନେ କି କ୍ରିମିନାଲ ମାନଙ୍କୁ କୌଣସି ପ୍ରକାର ହଇରାଣ ହରକତ କରନ୍ତି ନାହିଁ।
ପୋଲିସ ମାନେ କେବଳ ଏଇ ମାଖନ ବାଗ ଭଳି ଲୋକଙ୍କୁ ଅତ୍ୟାଚାର
ଯୋଉମାନେ ନିରୀହ ଯୋଉମାନେ ନିରୀହ ଲୋକ, ଯୋଉମାନଙ୍କର କଥା କହିବାର କାପାସିଟି ନାହିଁ, ଯୋଉମାନଙ୍କ ପାଖରେ ପଇସା ନାହିଁ, ପୋଲିସ ତାଙ୍କୁ ଜବରଦସ୍ତ ଥାନାକୁ ଧରି ଆଣେ।
ଆପଣ ଆଗରୁ କହୁଥିଲେ ଯେ ଟଙ୍କା ପାଇଁ ତାଙ୍କୁ ମର୍ଡର କରାଗଲା ବୋଲି।
ତାଙ୍କ ପିଲାମାନେ ଯାହା କହିଛନ୍ତି, ତାଙ୍କ ପିଲାମାନେ ଯାହା କହିଛନ୍ତି, ତାଙ୍କର ଗାଁର ଜଣେ ଭଦ୍ର ବ୍ୟକ୍ତି ଯାହା କହିଛନ୍ତି, ସେମାନେ ଥାନାରେ ଶୁଣିଛନ୍ତି।
ଏବେ ଗରିବ ଲୋକଟାକୁ।
ସେ ମାଖୁନ ବାଗ ଯେତେବେଳେ ବସିଛି, ଆଉ ଜଣେ ଭଦ୍ର ବ୍ୟକ୍ତି ତାଙ୍କ ଗାଁରୁ ଆସିଥିଲେ। ସେ ଗତ ବର୍ଷ ଆମକୁ ଏ କଥା ତାଙ୍କର, ଆମେ ଏତେ ଫ୍ୟାକ୍ଟ ଫାଇଣ୍ଡିଂ କରୁଥିଲୁ ଏ କେସ୍ର, ଆମକୁ ସେମାନେ କହିଛନ୍ତି। ତେଣୁ ଲୋକଙ୍କ କଥା ଏଭିଡେନ୍ସ ଏଥିରେ କିଛି ନଥାଏ। ଅନେକ କ୍ଷେତ୍ରରେ ଏଭିଡେନ୍ସ ନଥାଏ।
ସୂର୍ଯ୍ୟମଣି ତ୍ରିପାଠୀ, ମୁଁ ଏଣ୍ଡ କରିବି। ତ ଆପଣ ଭାବୁଛନ୍ତି କି ଓଡ଼ିଶା ପୋଲିସର ଏ ଗୋଟିଏ ହାବିଟ, ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର କରିବା?
ନା, କେହି କାହାକୁ ଇଚ୍ଛା କରି ମାରେ ନା, କିନ୍ତୁ ଇଏ ପୁଲିସର ଏକ୍ସେସ୍, ତା ଆକ୍ସନର ଏକ୍ସେସ୍, ଏକୁ ମୁଁ ସ୍ୱୀକାର କରୁଛି। ୟା ହେବା ଉଚିତ ନଥିଲା। ତାକୁ ମାରୁ ମାରୁ ବା ତାକୁ କୌଣସି ପ୍ରକାର ତାପରେ ଫିଜିକାଲ ଟର୍ଚର କରୁ କରୁ ତାର ମୃତ୍ୟୁ ହେଇଛି। ଇଏ ପୁଲିସର ଅଭ୍ୟାସ ବୋଲି କହିବା ଇଏ ଏକ ଅନୀତିଗତ କଥା, ଅନ୍ୟାୟ ହେବ ସମଗ୍ର ପୁଲିସ ବାହିନୀ ପ୍ରତି, ତା ଏକ କୁଠାରଘାତ ହେବ।
ଓକେ, କିନ୍ତୁ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଅଶୋକ ସାହୁ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ଏ ଏକ ଉଦାହରଣ ହେଇ ରହିବ ଓଡ଼ିଶା ପୋଲିସ ପାଇଁ ଯେ ପୋଲିସ ଏକ୍ସେସ୍ କେତେ ପର୍ଯ୍ୟନ୍ତ ଯାଇପାରେ ଏବଂ ସାଧାରଣ ଲୋକ କେଉଁ ଅବସ୍ଥାକୁ ଯାଇପାରନ୍ତି। ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ ଅନେକ ଗୁଡ଼ିଏ ସମ୍ବେଦନଶୀଳ ପ୍ରସଙ୍ଗ ଉଲ୍ଲେଖ କଲେ। ପ୍ରକୃତରେ ଓଡ଼ିଶା ପୋଲିସ ପାଇଁ ଏ ଏକ ଉଦାହରଣ ହେଇ ରହୁ ଯେ ସାଧାରଣ ଲୋକ ମାଖୁନ ବାଗ ନିଶ୍ଚିତ ଭାବରେ ଯେତେବେଳେ ପୋଲିସ ଥାର୍ଡ ଡିଗ୍ରୀ ପ୍ରୟୋଗ କରୁଛି ବା କୌଣସି ସାଧାରଣ ଲୋକକୁ ଡିଲ୍ କରୁଛି, ଯେତେବେଳେ କୌଣସି ଏକ ସଙ୍ଗୀନ ମାମଲାର ତଦନ୍ତ କରୁଛି, ସେତେବେଳେ ମାଖୁନ ବାଗ ନିଶ୍ଚିତ ପୋଲିସ ମନ ଭିତରେ ରହିବା ଦରକାର ଯେ ଏଭଳି ଏକ ଘଟଣା ଘଟିଥିଲା ଯେଉଁଥିରେ ପୋଲିସ ଅଫିସରମାନେ ଜଣେ ସାଧାରଣ ଲୋକକୁ ହତ୍ୟା କରି ଜଙ୍ଗଲ ଭିତରେ ଫୋପାଡ଼ି ଦେଇଥିଲେ, ଯାହାଙ୍କର କଙ୍କାଳ ଉଦ୍ଧାର ହେଲା ପରେ ପୋଲିସ ଅଫିସରମାନେ ଗିରଫଦାରୀର ଶିକାର ହୋଇଛନ୍ତି। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର ବିତର୍କରେ ଭାଗ ନେଇଥିବାରୁ।